ॐ ନୀଳାଦ୍ରିନାଥଂ ଜଗତାମଧୀଶं ଚିଦହଂ ସ୍ୱରୂପଂ ଶରଣ୍ମୈକନାଥं ଶ୍ରୀନୀଳଗୋତ୍ରାଧିପତିର୍ବରେଣ୍ୟଂ ସୁରେନ୍ଦ୍ରବନ୍ଦ୍ୟଂ ପ୍ରଣତୋऽସ୍ମି ନିତ୍ୟଂ। ସୁରେନ୍ଦ୍ରବନ୍ଦ୍ୟଂ ପ୍ରଣତୋऽସ୍ମି ନିତ୍ୟଂ। ସୁରେନ୍ଦ୍ରବନ୍ଦ୍ୟଂ ପ୍ରଣତୋऽସ୍ମି ନିତ୍ୟଂ। ସୁରେନ୍ଦ୍ରବନ୍ଦ୍ୟଂ ପ୍ରଣତୋऽସ୍ମି ନିତ୍ୟଂ। ସୁରେନ୍ଦ୍ର ବନ୍ଦ୍ୟଂ ପ୍ରଣତୋऽସ୍ମି ନିତ୍ୟଂ। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳନିବାସାୟ ଶ୍ରୀଜଗନ୍ନାଥାୟ ତେ ନମଃ। ନୀଳମହୀଭୃଚ୍ଛିକରବିଳାସୀ ନୀରଦନୀଳ ଶଶିଶୀତହାସୀ ଶ୍ରୀଧର ଣୀହୃତ୍ପ୍ରଣୟ ବିକାଶୀ ଶ୍ରୀଜଗଦୀଶୋऽବତୁ ଭୟନାଶୀ। କାମସହସ୍ରଦ୍ୟୁତିଜୟଦଙ୍ଗୀ ରାମ ସୁଭଦ୍ରା ସ୍ଫୁରଦରିସଙ୍ଗୀ ତାମରସାଦି ସ୍ଫୁଟସୁମହାରୀ ଧାମ ଦୟାୟା ହ୍ୟବତୁ ମୁରାରି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମପଲାଶ ଲୋଚନ ଅଘଟ୍ଟନ ଘଟ୍ଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଭଗବାନ ଶ୍ରୀ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଅତି ସୁନ୍ଦର ଭାବରେ ବିଶ୍ୱର କୋଣ ଅନୁକୋଣରେ ରହି, ଦୂର ଦୂରାନ୍ତରେ ରହି ମହାପ୍ରଭୁଙ୍କର ଅଗଣିତ ଭକ୍ତବୃନ୍ଦମାନେ, ଆପଣମାନେ, ମୋର ବାପା ମା ଭାଇ ଭଉଣୀମାନେ ଦର୍ଶନ କରୁଛନ୍ତି ଘରେ ବସିକରି ନିଜ ଟିଭି ପରଦାରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ସର୍ବାଦୌ ଇଏ ଅକିଞ୍ଚନ ଆପଣମାନଙ୍କୁ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ମହାପ୍ରଭୁଙ୍କର ମଙ୍ଗଳମୟ କଥାକୁ ଶ୍ରବଣ କରିବା ଭଗବତ ପ୍ରାପ୍ତିର ଶ୍ରେଷ୍ଠ ମାର୍ଗ, ଇଏ ସମ୍ପର୍କରେ ଆମେମାନେ ଚର୍ଚ୍ଚା କରିବା। ଆପଣମାନେ ଦେଖୁଛନ୍ତି ଶ୍ରୀମନ୍ଦିରକୁ ଏବଂ ପତିତପାବନ ନାରାୟଣଙ୍କୁ। ବଡ଼ ଦେଉଳ, ରାତ୍ର ସମୟରେ ବଡ଼ ଦେଉଳର କି ସୁନ୍ଦର ଦୃଶ୍ୟ। ନୀଳାଚଳର ନୀଳ ଆକାଶ କୃଷ୍ଣବର୍ଣ୍ଣ ଧାରଣ କରିଛି। ଦେଖନ୍ତୁ, ନୀଳାଚଳର ନୀଳ ଆକାଶ କଳା ହେଇଯାଇଛି। ଆକାଶ ଅଧିକ କଳା ଦିଶୁଛି ନା ମହାପ୍ରଭୁଙ୍କର ଶ୍ରୀମୁଖ ଅଧିକ କଳା ଦିଶୁଛି? ମେଘମାଳାକୁ ନିନ୍ଦେ କଳାକୁ ଚାହାଁ ବାରେ ମନ ଚକା ଡୋଳାକୁ। ଅତି ସୁନ୍ଦର ଶ୍ରୀମୁଖ କାଳିଆ ସାନ୍ତଙ୍କର ଆପଣମାନେ ଦର୍ଶନ କରୁଛନ୍ତି। ଯେଉଁ ଭଗବତ ପ୍ରାପ୍ତିର ଶ୍ରେଷ୍ଠ ମାର୍ଗ କ'ଣ? ଭଗବାନଙ୍କୁ କିପରି ଜୀବ ଶୀଘ୍ର ପାଇପାରିବ? କ'ଣ କଲେ ଇ ଜୀବ ଭଗବାନଙ୍କୁ ପାଇବ? ଶ୍ରେଷ୍ଠ ମାର୍ଗ କ'ଣ? ଯେ ମାନେ ଶ୍ରେଷ୍ଠ ମାର୍ଗ ଭଗବାନଙ୍କୁ ଜଣେ କିପରି ପାଇବ? ନାଇଁ କି କେତେ ମାର୍ଗ ରହିଛି, କିନ୍ତୁ କେଉଁ ମାର୍ଗରେ ଗଲେ ଶୀଘ୍ରାତି ଶୀଘ୍ର ଭଗବାନଙ୍କୁ ପାଇବ ଏବଂ ସେ ମାର୍ଗ କ'ଣ, ଶ୍ରେଷ୍ଠ ମାର୍ଗ କ'ଣ, ଏ ସମ୍ପର୍କରେ ଆମେମାନେ ଚର୍ଚ୍ଚା କରିବା। କାଳିଆ ଶାନ୍ତ ଭାବର ଠାକୁର, ନେବାର କିଛି ନାହିଁ, କିଏ ଅବା ତାଙ୍କୁ କ'ଣ ଦବ? ତାଙ୍କୁ ଆମେ କ'ଣ ଦେଇପାରିବା? କି ବିଚିତ୍ର ଲୀଳା ହେ କାଳିଆ ଶାନ୍ତ, ହେ ମହାପ୍ରଭୁ, ଆପଣଙ୍କର କି ବିଚିତ୍ର ଲୀଳା।
ମାନେ ସତ୍ୟ ଜ୍ଞାନ ଅନନ୍ତ ବ୍ରହ୍ମ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ସତ୍ୟ ଜ୍ଞାନ ଅନନ୍ତ ଶୂନ୍ୟ ଶୁଦ୍ଧ ବ୍ରହ୍ମ, ଯେଉଁ ରୂପକୁ ଧରିକିରି ମହାପ୍ରଭୁ ରତ୍ନ ସିଂହାସନରେ ବିରାଜମାନ କରିଛନ୍ତି, ସେଇ ରୂପ ହିଁ ପ୍ରଭୁଙ୍କର ସ୍ୱରୂପ। ସିଏ ସମସ୍ତଙ୍କର ଦେବତା, ନିଜେ ହିଁ ସବୁ ଦେବତା, ସେଥିପାଇଁ ତାଙ୍କ ନାମ ହେଉଛି ଜଗନ୍ନାଥ। ସେ ସିଦ୍ଧ ପୁରୁଷମାନଙ୍କର ମତରେ ଏହି ମାନବୀୟ ଲୀଳାର ଦିଅଙ୍କଠାରେ ତ୍ରିଦେବଙ୍କର ସମାହାର ହେଇଛି। ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ତାଙ୍କର ବ୍ରହ୍ମଶାଙ୍କୁଳିରେ କ'ଣ ଲେଖିଲେ? କହିଲେ, ସେ ଛଡ଼ ଚାରି ଏକ କରି ବ୍ୟାନ ପବନ ହୃଦୟ ଧରି ମିଳିବ ନାଭି କମଳରେ ବ୍ରହ୍ମା ବିଜୟ ସେ ଚକ୍ରରେ। ତ ବ୍ରହ୍ମଦେବ ଶ୍ରୀଜୀଉଙ୍କର ନାଭି ସ୍ଥାନରେ ବିଦ୍ୟମାନ। ଏଠି ପଞ୍ଚ ଗୋସ୍ୱାମୀଙ୍କର ଅନ୍ୟତମ ସଖା ବଳରାମ ଦାସ ତାଙ୍କର ବ୍ରହ୍ମାଣ୍ଡ ଭୂଗୋଳ ପୁସ୍ତକରେ କ'ଣ ଲେଖିଲେ? କହିଲେ, କଣ୍ଠରେ ଈଶ୍ୱର ରହଇ ପାର୍ବତୀ ଘେନି ବିହରଇ। ଅତି ନିକଟରୁ ନୀଳଚକ୍ର ଦର୍ଶନ ହେଲାଣି। ଯେହେତୁ ବର୍ଷା ହେଉଛି, ପବନ ହେଉଛି, ପତାକା ଗୁଡ଼ିକ ମଧ୍ୟ ଇତସ୍ତତଃ ଖେଳି ଯାଇଛନ୍ତି, ଆପଣମାନେ ଦେଖୁଛନ୍ତି ଗୁଡ଼େଇ ହେଇଯାଇଛନ୍ତି ଏବଂ ଅନେକ ପତାକାରେ ଶୂନ୍ୟ ଗଣ୍ଠି ମଧ୍ୟ ପଡ଼ିଥିବାର ମଧ୍ୟ ବୋଧ ହେଉଛି। ଦେଖୁଛନ୍ତି ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ କିପରି ଭାବରେ, ଯେଭଳି ଭାବରେ ମୁଖ୍ୟ ଧ୍ୱଜା ଠିକ୍ ଭାବରେ ଉଡ଼ୁଥିବା ବେଳେ ଏପଟେ ମାଳାତୀତ ପତାକା ଗୁଡ଼ିକ ଆପଣମାନେ ଦେଖୁଛନ୍ତି ଗୁଡ଼େଇ ତୁଡ଼େଇ ହେଇଯାଇଛନ୍ତି। ବର୍ଷା ହେଉଛି, ପବନ ମଧ୍ୟ ହେଉଛି। କେତେ ବର୍ଷା, କେତେ ବାତ୍ୟା, କେତେ ଝଡ଼, କେତେ ଆକ୍ରମଣକାରୀଙ୍କୁ ଏ ଶ୍ରୀମନ୍ଦିର ଦେଖିଛି। ଏ ଶ୍ରୀମନ୍ଦିର କେତେ କ'ଣ ନ ଦେଖିଛନ୍ତି। ମହାପ୍ରଭୁଙ୍କର ବଡ଼ ଦେଉଳ, ଶ୍ରୀମନ୍ଦିର, କେତେ ସବୁ କିଛି ଦେଖିଛନ୍ତି, ସବୁର ସାକ୍ଷୀ ଶ୍ରୀମନ୍ଦିର। ଆଉ ମହାପ୍ରଭୁଙ୍କର ଏହି ଶ୍ରୀମନ୍ଦିର ସବୁର ସାକ୍ଷୀ ନାଇଁ କି? ଇଏ ମହାପ୍ରଭୁଙ୍କର ଦେଖନ୍ତୁ ବିଶାଳ ଶ୍ରୀମନ୍ଦିରକୁ ଆପଣମାନେ ଦର୍ଶନ କରୁଛନ୍ତି। ମାନେ ଇ ପ୍ରଭୁଙ୍କର ଶ୍ରୀମନ୍ଦିର, ପ୍ରଭୁଙ୍କର ଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର, ରତ୍ନ ସିଂହାସନରେ ବିରାଜମାନ କରିଛନ୍ତି ମହାପ୍ରଭୁ। କୋଟି କୋଟି ଭକ୍ତ ତାଙ୍କର ଦର୍ଶନ କରୁଛନ୍ତି। କେତେ ଭକ୍ତ ଆସୁଛନ୍ତି ଦର୍ଶନ କରିବା ପାଇଁ, ତାଙ୍କୁ ଟିକେ କେବଳ ଦେଖିବେ, ଦର୍ଶନ କରିବେ। ତାଙ୍କୁ ଦର୍ଶନ କରିଦେଲେ ଯେଉଁ ଶାନ୍ତି, ଯେଉଁ ଆନନ୍ଦ, ଯେଉଁ ତୃପ୍ତି, ତାହା ଆବର୍ଣ୍ଣନୀୟ। ଆପଣମାନେ ଦେଖୁଛନ୍ତି ତ ଭଗବତ ପ୍ରାପ୍ତିର ଶ୍ରେଷ୍ଠ ସାଧନ, ଶ୍ରେଷ୍ଠ ମାର୍ଗ ହେଉଛି ଭକ୍ତି ମାର୍ଗ। ଏ ଭକ୍ତି ମାର୍ଗ କ'ଣ? ଏ ଭକ୍ତି କ'ଣ? ଭଗବତ ଗୀତାର ଆମର ଅନେକ ସ୍ଥାନରେ, ବିଶେଷ କରି ଭକ୍ତି ଯୋଗରେ ଏବଂ ଏକାଦଶ ଅଧ୍ୟାୟରେ ଭଗବତ ଗୀତାର ଭକ୍ତିର ବିଶେଷ ଭାବରେ ମହିମା ଗାନ କରାଯାଇଛି। ଅର୍ଜୁନ ଯେତେବେଳେ ପ୍ରାର୍ଥନା କରିଛନ୍ତି, ଅର୍ଜୁନଙ୍କର ପ୍ରାର୍ଥନାକୁ ଶୁଣି ଯେତେବେଳେ ଭଗବାନ ତାଙ୍କର ବିଶ୍ୱରୂପ ଦେଖେଇଛନ୍ତି, ସେତେବେଳେ ବିଶ୍ୱରୂପ ଦର୍ଶନର ଦୁର୍ଲଭତା ସମ୍ବନ୍ଧରେ ଅର୍ଜୁନଙ୍କୁ କ'ଣ କହିଲେ? ଅର୍ଜୁନ, ତମ ଛଡ଼ା ଇଏ ରୂପ କେହି ଦେଖିନାହାନ୍ତି ପୂର୍ବରୁ ଏବଂ ୟାକୁ ଦେଖିବା ମଧ୍ୟ ସମ୍ଭବ ନୁହଁ। ଗୀତାର ଏକାଦଶ ଅଧ୍ୟାୟ 47 48। ପୁଣି ଅର୍ଜୁନଙ୍କର ପ୍ରାର୍ଥନା ଅନୁସାରେ ଭଗବାନ ତାଙ୍କର ଚତୁର୍ଭୁଜ ବିଷ୍ଣୁ ରୂପ ଦେଖେଇଛନ୍ତି। ଅର୍ଜୁନ କ'ଣ କହିଲେ? ନାହಂ ବେଦୈର୍ନ ତପସା ନ ଦାନେନ ଚେଜ୍ଜୟା ଶକ୍ୟ ଏବଂ ବିଧୋ ଦ୍ରଷ୍ଟୁମ୍ ଦୃଷ୍ଟବାନସି ମାಂ ୟଥା। ହେ ଅର୍ଜୁନ, ତମେ ଯାହା ଦେଖିଲ, ଯେମିତି ଦେଖିଲ, ଏମିତିକା ଚତୁର୍ଭୁଜ ରୂପରେ ମୋତେ ନାହಂ ବେଦୈର୍ନ ତପସା, ବେଦ ଅଧ୍ୟୟନ କରିଦେଲେ ମୋତେ କେହି ଦେଖିପାରିବେ ନାହିଁ କି ଚତୁର୍ଭୁଜ ରୂପକୁ। ଦାନ କରିଦେଲେ, ଯଜ୍ଞ କରିଦେଲେ ମଧ୍ୟ ଦେଖିବା ସମ୍ଭବ ନୁହଁ। ଅର୍ଜୁନ ପଚାରିଲେ, ତାହେଲେ ପ୍ରଭୁ କେଉଁ ସାଧନା କଲେ ଆପଣଙ୍କୁ ଦେଖିହେବ, କେମିତି ଆପଣଙ୍କୁ ଦର୍ଶନ କରିହେବ? ଶକ୍ୟ ଏବಂ ବିଧୋ ଦ୍ରଷ୍ଟୁମ୍। ଭଗବାନ କହୁଛନ୍ତି ଯଦି କୌଣସି ସାଧନା ଦ୍ୱାରା ଦେଖିବା ସମ୍ଭବ ନୁହଁ, ଅର୍ଜୁନ କହିଲେ ତାହେଲେ କେମିତି ଦେଖିହେବ? ଭଗବାନ ସେଠି ଉତ୍ତର ଦେଲେ, ହେ ଶତ୍ରୁତାପନ ଅର୍ଜୁନ, ଏମିତି ଚତୁର୍ଭୁଜ ରୂପରେ ମୋତେ କେମିତି କ'ଣ କାହା ଦ୍ୱାରା ଦେଖି ହେବ? ନା ଅନନ୍ୟ ଭକ୍ତି ଦ୍ୱାରା ହିଁ ତତ୍ତ୍ୱତଃ ଜାଣି ହେବ। କେବଳ ଜାଣି ହେବନି, ଦେଖି ହେବ। କେବଳ ଦେଖି ହେବନି, ମୋ ଠାରେ ପ୍ରବେଶ ମଧ୍ୟ କରିହେବ। ଭଗବାନ ଏ କଥା କହିଲେ, ଜାଣି ହେବ, ଦେଖି ହେବ, ତତ୍ତ୍ୱତଃ ପ୍ରବେଶ ମଧ୍ୟ କରିହେବ। ଭକ୍ତ୍ୟା ତନନ୍ୟୟା ଶକ୍ୟ ଅହମ ଏବଂ ବିଧୋ ଅର୍ଜୁନ ଜ୍ଞାତୁମ୍ ଦ୍ରଷ୍ଟୁମ୍ ଚ ତତ୍ତ୍ୱେନ ପ୍ରବେଷ୍ଟୁମ୍ ଚ ପରମ ତପ। ହାତ ଟେକି ଦେଉଛନ୍ତି ଭକ୍ତ, ସିଂହଦ୍ୱାରେ ପହଞ୍ଚୁ ପହଞ୍ଚୁ ପତିତ ପାବନଙ୍କୁ ଦେଖୁ ଦେଖୁ ହାତ ଟେକି ଦେଉଛନ୍ତି। ଭକ୍ତିରେ ତିନିଟା ଯାକ ହେଇପାରିବ ନାଇଁ କି? କିନ୍ତୁ ଯୋଉଠି ଭଗବାନ ଜ୍ଞାନର ପରାନିଷ୍ଠା ବିଷୟରେ କହିଛନ୍ତି, ସେଠି ଜ୍ଞାନ ଦ୍ୱାରା କେବଳ ଜାଣିହେବ, ପ୍ରବେଶ କରିହେବ। ସେଇ ଗୀତାରେ ଭଗବାନ କହିଲେ 18 ଅଧ୍ୟାୟରେ, କିନ୍ତୁ ଦେଖି ହେବନି ଜ୍ଞାନ ଦ୍ୱାରା। ତତୋ ମାಂ ତତ୍ତ୍ୱତୋ ଜ୍ଞାତ୍ୱା ବିଶତେ ତଦନନ୍ତରମ୍, 18 ଅଧ୍ୟାୟରେ। ଭକ୍ତି ଦ୍ୱାରା ଭଗବାନଙ୍କର ଦର୍ଶନ ହେଇପାରେ, ଇଏ ହେଉଛି ଭକ୍ତିର ବିଶେଷତ୍ୱ। ଜ୍ଞାନରେ ଦର୍ଶନ ନାହିଁ, ଜ୍ଞାନରେ ତାଙ୍କୁ ଜାଣି ହେବ, ପ୍ରବେଶ କରିହେବ। ଭଗବାନ ନିଜେ କହି ତତୋ ମାଂ ତତ୍ତ୍ୱତୋ ଜ୍ଞାତ୍ୱା ବିଶତେ ତଦନନ୍ତରମ୍। ଭକ୍ତିରେ ତିନିଟା ଯାକ ସମ୍ଭବ। ରାମଚରିତ ମାନସରେ ସକଳ ଗ୍ରନ୍ଥରେ ଭକ୍ତିର ବିଶେଷ ମହିମା ବର୍ଣ୍ଣନା କରାଯାଇଛି, ଗାନ କରାଯାଇଛି। ସେଥିରେ ଜ୍ଞାନକୁ ଦୀପର ଉପମା ଦିଆଯାଇଛି, ଭକ୍ତିକୁ ମଣି ସହିତ ତୁଳନା କରାଯାଇଛି। ଦୀପ ଜଳୁଥିବ ବା ଦୀପ ଜାଳିବାକୁ ହେଲେ କ'ଣ କ'ଣ ଦରକାର? ଘିଅ, ସଳିତା। ସଳିତା କହିଲେ ବଳିତା, ଆମର ଏପଟେ ବଳିତା କୁହାଯାଏ, ବତି କେହି କେହି କୁହନ୍ତି, କେହି କେହି ସଳିତା କହନ୍ତି, କିଏ କେତେ କେତେ କଥା କ'ଣ ଅଛି ତାର ନାଁ। ଦୀପ ଜାଳିବା ପାଇଁ ଘିଅ ଦରକାର ବା ତେଲ ଦରକାର ବା ସଳିତା ଦରକାର, ଦୀପଟିଏ ଦରକାର। ଏବଂ ଯେତେବେଳେ ପବନ ହେବ, ସେ ଦୀପ ଲଗେଇଦେଲେ ଆମେ, ପବନଟେ ହେବ, ଦୀପ ଜଳିବ? ଆଉ ସେ ଦୀପ ଆଉ ଜଳିବନି, ଲିଭିଯିବ ସେ ଦୀପ। କିନ୍ତୁ ମଣି ପାଇଁ ଘିଅ ଦରକାର ନାହିଁ, ସଳିତା ଦରକାର ନାହିଁ, ପବନ ହେଲେ ମଧ୍ୟ ଲିଭିଯିବାର ଭୟ ନଥାଏ। ମଣି ତ ସବୁବେଳେ ଆଲୋକ ଦେଉଥିବ, ମଣି ତ ଜଳୁଥିବ ସ୍ୱତଃ, ତା ଭିତରୁ ଜ୍ୟୋତି ସ୍ଫୁରଣ ହେଉଥିବ। ମଣି କି ମଣିର କ'ଣ ଭୟ? ଦୀପର ଭୟ ପବନକୁ। ପରମ ପ୍ରକାଶ ରୂପ ଦିନ ରାତି, ନାହିଁ କଛୁ ଚହିୟ ଦିଆ ଘୃତ ବାତି। ମୋହ ଦରିଦ୍ର ନିକଟ ନାହିଁ ଆବା, ଲୋଭ ବାତ ନାହିଁ ତାହି ବୁଝାବା। ପ୍ରବଲ ଅବିଦ୍ୟା ତମ ମିଟି ଯାଇ, ହାରହିଁ ସକଲ ସଲଭ ସମୁଦାୟ। କେବଳ ସେତିକି ନୁହଁ, ଯେଉଁ ମୁକ୍ତି ଜ୍ଞାନ ଦ୍ୱାରା ଅତି କଷ୍ଟରେ ମିଳେ, ତାହା କେବଳ ଭଗବାନଙ୍କର ଭଜନ କଲେ ବିନା ଇଚ୍ଛାରେ ଆପେ ଆପେ ମିଳିଯାଏ। ଯେଉଁ ମୁକ୍ତି ପାଇବା ପାଇଁ ତପସ୍ୟା କରିବାକୁ ପଡ଼େ, କଠୋର ତପସ୍ୟା, ଜଙ୍ଗଲରେ, ଅରଣ୍ୟରେ, ଗିରିକନ୍ଦର ଭିତରେ ଜ୍ଞାନୀମାନେ ଯାଇକରି ତପସ୍ୟା କରିଥାନ୍ତି, ସେଇ ମୁକ୍ତି ଭକ୍ତି ଦ୍ୱାରା ଅତି ସହଜରେ, ଅତି ଭକ୍ତିରେ ଅତି ସହଜରେ ମୁକ୍ତି।
ଜ୍ଞାନରେ ମୁକ୍ତି ପାଇଁ କଷ୍ଟ କରିବାକୁ ପଡ଼େ। ଜ୍ଞାନରେ ଯେଉଁଠି କଷ୍ଟର କଥା ଆସିଛି, ସେଠି ଭକ୍ତିରେ ଅତି ସହଜ କଥା କୁହାଯାଇଛି। ଭକ୍ତିରେ କ'ଣ ନା ଅତି ସହଜରେ ଭଗବାନଙ୍କୁ ପ୍ରାପ୍ତ ହେଇଯାଇଯିବ। ଭକ୍ତିରେ ଯେତିକି ସହଜ, ଜ୍ଞାନରେ ନୁହଁ। କାହିଁକି ନା ଆମର ଗୋସ୍ୱାମୀ ତୁଳସୀଦାସ ମହାରାଜ କହିଲେ, ଅତି ଦୁର୍ଲଭ କୈବଲ୍ୟ ପରମ ପଦ, ସନ୍ତ ପୁରାଣ ନିଗମ ଆଗମ ବଦ, ରାମ ଭଜତ ସୋଇ ମୁକୁତି ଗୋସାଇ, ଆନ ଇଚ୍ଛିତ ଆୱଇ ବରି ଆଇ। ସେଇଥିପାଇଁ ତ ଜ୍ଞାନ ମାର୍ଗକୁ, ଜ୍ଞାନର ରାସ୍ତାକୁ କଠିନ ବୋଲି କୁହାଯାଇଛି। ଜ୍ଞାନ ପନ୍ଥ କୃପାନ କେ ଧାରା, ରାମଚରିତ ମାନସ ଉତ୍ତରାଖଣ୍ଡରେ କୁହାହେଲା। କିନ୍ତୁ ଭକ୍ତି ମାର୍ଗକୁ ସହଜ ବୋଲି କୁହାଯାଇଛି। ଭକ୍ତି ଅତି ସହଜ। ଭଗତି କେ ସାଧନ କହଉଁ ବଖାନି, ସୁଗମ ପନ୍ଥ ମୋହି ପାବହି ପ୍ରାଣୀ। ଅରଣ୍ୟକାଣ୍ଡରେ ଭକ୍ତିର ମାର୍ଗ ଅତି ସୁଗମ, ଅତି ସହଜ, ଅତି ସରଳ। ଭକ୍ତଙ୍କ ପାଇଁ ଭଗବାନଙ୍କୁ ପାଇବା ସହଜ ବୋଲି ପ୍ରଭୁ ନିଜେ କହିଛନ୍ତି ରାମାୟଣରେ, ନିଜେ ସ୍ୱୟଂ। ଅନନ୍ୟ ଚେତାଃ ସତତଂ ଯୋ ମାମ ସ୍ମରତି ନିତ୍ୟଶଃ ତସ୍ୟାହಂ ସୁଲଭଃ ପାର୍ଥ ନିତ୍ୟଯୁକ୍ତସ୍ୟ ଯୋଗିନଃ। ଗୀତାରେ ପ୍ରଭୁ କହିଲେନି, ହେ ଅର୍ଜୁନ, ହେ ପାର୍ଥ, ଯୋଉ ଅନନ୍ୟ ଚିତ୍ତ ଭକ୍ତ ସବୁବେଳେ ନିତ୍ୟ ନିରନ୍ତର ମୋତେ ସ୍ମରଣ କରେ, ତା ପାଇଁ ମୁଁ ସୁଲଭ, ତା ପାଇଁ ମୁଁ ସହଜ, ତା ପାଇଁ ମୁଁ ସବୁବେଳେ ଅଲୱେଜ ଆଭେଲେବୁଲ, ମୁଁ ତା ପାଖରେ ସବୁବେଳେ ରହେ, ଯିଏ ମୋତେ ନିତ୍ୟ ସ୍ମରଣ କରେ। ଜ୍ଞାନ ମାର୍ଗର ପଥିକ, ଜ୍ଞାନ ମାର୍ଗରେ ଯେଉଁମାନେ ପଥିକ, ସେମାନେ ନିଜର ଜ୍ଞାନକୁ କ'ଣ ବଳ ମନେ କରନ୍ତି, ନିଜର ସାଧନାକୁ ବଳ ମନେ କରନ୍ତି। ଯେଉଁମାନେ ଜ୍ଞାନ ମାର୍ଗର ପଥିକ, ମାନେ କ'ଣ କହନ୍ତି? ମୋ ସାଙ୍ଗେ ଲାଗିବୁନୁ, କ'ଣ କ'ଣ କରିଦେବି, କ'ଣ ପ୍ରୟୋଗ କରିଦେବି ତୋ ଉପରେ, ମୋ ପାଖରେ ଏତିକି ଶକ୍ତି ଅଛି, ମୋ ପାଖରେ ଏତିକି ବଳ ଅଛି, ମୁଁ ଯାହା ଚାହିଁବି ସେୟା କରିଦେବି, ମୋ ସାଙ୍ଗେ ଜମାରୁ ଲାଗିବୁନି, ନାଇଁ କି? କିନ୍ତୁ ଭକ୍ତର ବୈଶିଷ୍ଟ୍ୟ ହେଲା କ'ଣ? ଭକ୍ତ ନିଜ ସାଧନାର ବଳ ଉପରେ ଭରସା ରଖେନି। ମୁଁ ଏତିକି ଜପ କରୁଛି, ଏତିକି ତପ କରୁଛି, ଏତେ ଧ୍ୟାନ କରୁଛି, ଏତିକି ସତସଙ୍ଗ କରୁଛି, ଏତିକି ଆହୁତି ଦେଉଛି, ରକ୍ତ ଦେଇଛି ମୁଁ, ଆଉ ଅମୁକ କରିଛି, ଜଙ୍ଗଲରେ ତପସ୍ୟା କରିଛି, ମଶାଣିରେ 40 ଦିନ ରହିକି ମୁଁ ଅମୁକ କରିଛି। ସେ ଭକ୍ତ ଏଗୁଡ଼ାକ କହେନି। ଭକ୍ତ ନିଜ ସାଧନା ଉପରେ ଭରସା ରଖେନି। କାରଣ ଆମ ଭିତରେ ଯଦି ଏମିତି ଅଭିମାନ ସ୍ଥାନ ପାଇବ, ଅହଙ୍କାର ସ୍ଥାନ ପାଇବ, ଭକ୍ତି ଆସିବନି, ଭକ୍ତି ମିଳିବନି, ଭକ୍ତି ରହିବନି ପାଖରେ, ଭକ୍ତି ମହାରାଣୀ ରହିବେ ନାହିଁ। ଯେଉଁମାନେ ସିଧା ସରଳ ସ୍ୱଭାବର ଆଉ ଭଗବାନଙ୍କ ଉପରେ ନିର୍ଭରଶୀଳ ତଥା ପ୍ରତ୍ୟେକ ପରିସ୍ଥିତିରେ ହର୍ଷିତ, ଅର୍ଥାତ୍ ଖୁସିରେ ରହନ୍ତି, ଆନନ୍ଦିତ, ସେଇମାନଙ୍କୁ ହିଁ ଭକ୍ତି ମିଳେ। ଭକ୍ତ ତ ଗୋଟିଏ କଥା କହିଦେଇଛି ପ୍ରଭୁଙ୍କୁ, ସୁଖରେ ରଖିବୁ ଅବା ଦୁଃଖରେ ରଖିବୁ, ହେଲେ ମତେ କାଳିଆ ତୋ ପାଖରେ ରଖିବୁ। ମହାପୁରୁ ସୁଖରେ ରଖ, ଦୁଃଖରେ ରଖ, ସ୍ୱର୍ଗରେ ରଖିବୁ ଅବା ନର୍କରେ ରଖିବୁ, ଯୋଉଠି ରଖିଲେ ରଖ ହେ କାଳିଆ ସାଆନ୍ତେ, ହେଲେ ମତେ କାଳିଆ ତୋ ପାଖରେ ରଖିବୁ। ପ୍ରଭୁ ପାଖରେ ରଖିବେ। ହେ ମହାପ୍ରଭୁ, ଅଭୟ ଚରଣେ ମାଗଇ, ପ୍ରଭୁ ମୁଁ ଆପଣଙ୍କର ଅଭୟ ଚରଣକୁ ମାଗୁଛି। ହେ ମହାପ୍ରଭୁ, ହେ ବଳିଆର ଭୁଜ, ହେ କୃପାଳୁ, ଯେ ନିମନ୍ତେ ନାଥ ବନ୍ଦଇ ତୁମ୍ଭ ପଦ୍ମ ଚରଣ। ହେ ବଳିଆର ଭୁଜ, ଭକ୍ତ ସବୁବେଳେ ପ୍ରଭୁଙ୍କର ଚରଣାରବିନ୍ଦ ଯୁଗଳକୁ ଜାବୁଡ଼ିକିରି ଧରିଥାଏ। ଭକ୍ତ କହେ, ପ୍ରଭୁ ମୋତେ ଆପଣ ଆପଣଙ୍କ ମନ୍ଦିରକୁ ଗଲେ ଯଦି ଦୁଆର ବନ୍ଦ କରିଦେବେ, ଠେଲି ଦେଇକିରି କାଢ଼ିଦେବେ ମନ୍ଦିର ଭିତରୁ, ଆପଣଙ୍କ ପାଦକୁ ଜାବୁଡ଼ିକିରି ଧରିବି। ଯେତେ ଦୂରେଇ ମୁଁ ସେତେ ପାଖକୁ ତୁମର ଯିବି। ମୋତେ ତମେ ଯେତେ ଦୂରେଇବ ମୁଁ ସେତେ ଆହୁରି ତମ ପାଖକୁ ଯିବି। କ'ଣ କରୁଛ କର। ଭକ୍ତ କହେ, ତୁମକୁ ଛାଡ଼ିବିନି ପ୍ରଭୁ, ସଂସାରକୁ ଛାଡ଼ିଦେବି। ସଚିପତି ପଦ, କେତେ କଥା ଭକ୍ତ କହିଛନ୍ତି। ଭକ୍ତର ଭାବ, ଭକ୍ତ କେତେ କେତେ ଭକ୍ତ କ'ଣ ଦେଖନ୍ତୁ, ମାନେ କେଉଁ ସ୍ତରକୁ ଭକ୍ତ ଯାଇପାରନ୍ତି। କ'ଣ କହିଲେ ଭକ୍ତ? ଏହି କଥାରେ ମୋ ଭକ୍ତର ମନ କୋଉଠି ଥାଏ? ଆମେ ସଂସାର ଭିତରେ, ସଂସାରୀ ଜୀବର ମନ ସଂସାର ଭିତରେ ଥାଏ, କିନ୍ତୁ ଯେ ଭକ୍ତ ତା ମନ କୋଉଠି ଜାଣନ୍ତି? ତା ମନ ପ୍ରଭୁଙ୍କ ପାଖରେ। ଭକ୍ତ କ'ଣ କହେ? ଏହି କଥାରେ ମୋ ମନ ନୀତି ଦେଖୁ ଥିବି ନୀଳାଦ୍ରି ମଣ୍ଡପେ, କଞ୍ଜ ସୁନ୍ଦର ବଦନ ମହାବାହୁ। ଏହି କଥାରେ ମୋ ମନ। ଭକ୍ତର ମନ ଏଇଠି, ଆଉ କୁଆଡ଼େ ଯିବନି। ଭକ୍ତ କହେ, ପ୍ରଭୁ, ଭକ୍ତ କହେ ସବୁ ଛାଡ଼ିଦେବି, କିନ୍ତୁ ତୁମକୁ ନୁହଁ। ଅଞ୍ଜଳିରେ ଜଳ ପିଇ ପିନ୍ଧୁଥିବି ବକଳ କରି ବସନ, ସଚି ପତି ପଦ ତୁଚ୍ଛ ମଣୁଥିବି ଥିଲେ ତୁମ୍ଭ ସନ୍ନିଧାନ ହେ ଠାକୁରେ। ଆଉ ଭକ୍ତର କୁହାଯାଏ କିଛି ନଥାଏ, ଭକ୍ତର ମଧ୍ୟ ଲୋଭ ଥାଏ। ଆପଣ କହିବେ କ'ଣ ଭକ୍ତର ଲୋଭ? ଭକ୍ତର ଲୋଭ କ'ଣ? ଲୋଭ, ଭକ୍ତ କହେ ପ୍ରଭୁ ମୋତେ ଲୋଭ ଦିଅ, ହେଲେ ମୁଁ କୋଉଥିରେ ଲୋଭୀ ହେଉଥିବି? ଲୋଭୀ ହେଇ ଥିବି ଅର୍ଦ୍ଧଚନ୍ଦ୍ର ମୁଖ। ଆପଣଙ୍କର ସେଇ ଯୋଉ ଅର୍ଦ୍ଧଚନ୍ଦ୍ର ରଙ୍ଗା ଅଧର, ମହାପ୍ରଭୁ ମତେ ଲୋଭୀ କରାଅ। ଲୋଭୀ ହୋଇଥିବି ଅର୍ଦ୍ଧଚନ୍ଦ୍ର ମୁଖ, ଚନ୍ଦନ ଲାଗି ବେଳକୁ। ହେ ମହାପ୍ରଭୁ, ଧୀରେ ଚାହୁଁଥିବି ବିପୁଳ ଭୁଜକୁ, ସୁଭଦ୍ରା କାମ ପାଳଙ୍କୁ ମହାବାହୁ। ଏହି କଥାରେ ମୋ ମନ, ପ୍ରଭୁ ଏଇ କଥାରେ ମୋ ମନ। ହେ ମହାପ୍ରଭୁ, ଏଇ କଥାରେ ତ ମୋର ମନ ପ୍ରଭୁ, ଆଉ ମୋ ମନ କୁଆଡ଼େ ଯିବ ହେ ମଣିମା? ହେ ବଳିଆର ଭୁଜ ଠାକୁର, ଭକ୍ତ ତୋ ଜୀବନ, ଭକ୍ତ ଆପଣଙ୍କର ଜୀବନ ପ୍ରଭୁ। ଭକତ ଆଖିରୁ ଲୁହ ପଡ଼େ, ଭକତ ଆଖିରୁ ଲୁହ ପଡ଼େ ଯେବେ ଝରି, ତୋ ହସ୍ତରେ ପୋଛି ଦେଉ କ୍ଷଣେ ବିଳମ୍ବ ନ କରି। ଭକ୍ତ ଆଖିରୁ ଲୁହ ଝରିଲେ ମହାପୁରୁଷ ସହିପାରିବେନି, ମହାପ୍ରଭୁ ସହିପାରିବେ ନାହିଁ। ଧେନୁ ପଛେ ପଛେ ବତ୍ସା ଗମେ କ୍ଷୀର ଲୋଭେ, ତୁ ଭକତ ପଛେ ଧାଉଁ ପଡ଼ି ତାର ଭାବେ। ଭକ୍ତ ଖୁସି ଦେଖି ହସୁ ତୋ ରଙ୍ଗ ଅଧରେ, ଭକ୍ତ ମୁଖୁ ଗାଳି ଶୁଣି ତୋର ପେଟ ପୁରେ। ମହାପ୍ରଭୁଙ୍କର ପେଟ କୋଉଠି? ଭକ୍ତ ଦିପଦ ଗାଳି ଦବ ଆଉ ପ୍ରଭୁ ତାକୁ ଶୁଣିବେ, ତାହେଲେ ଯାଇକିରି 60 ପଉଟିରେ ପେଟ ପୁରେନି ମହାପ୍ରଭୁଙ୍କର। ନା, ତାଙ୍କୁ କିଏ ଖାଇବାକୁ ଦେବ ଯିଏ ଜଗତକୁ ଖାଇବାକୁ ଦେଉଛନ୍ତି? ସିଏ ଭକ୍ତର ଗାଳି ଶୁଣିକି ପେଟ ପୁରାନ୍ତି। ଶ୍ରୀଭୁଜରେ ତୋ ଭକ୍ତକୁ ତୁ କରୁ ଆଲିଙ୍ଗନ, ସଦା ଚକାଆଖି ଖୋଜେ ଭକତ ଦର୍ଶନ। ଚକାଚକା ଆଖିରେ ଚାହିଁ ରହିଛନ୍ତି, ଭକ୍ତକୁ ଦେଖୁଛନ୍ତି। ଲୋକେ କହୁଛନ୍ତି ଭକ୍ତ ପ୍ରଭୁଙ୍କୁ ଦେଖୁଛନ୍ତି। ନା, ଏଠି ପ୍ରଭୁ ଭକ୍ତଙ୍କୁ ଦେଖୁଛନ୍ତି, ଏଠି ପ୍ରଭୁ ଭକ୍ତଙ୍କୁ ଦେଖୁଛନ୍ତି। ଭକ୍ତ ତୋର ପିତା ମାତା, ଭକ୍ତ ତୋର ବନ୍ଧୁ, ଭକ୍ତ ଲାଗି ବୋଲାଉଛୁ ନାମ କୃପା ସିନ୍ଧୁ। କ୍ଷଣେ ରହି ନ ପାରୁ ତୁ ଭକତ ବିହୁନେ। ଭକ୍ତ ବିନା ଗୋଟେ ନିମିଷ ରହିପାରିବେନି ମହାପ୍ରଭୁ। ଭକ୍ତକୁ ଛାଡ଼ିକି ରହିପାରିବେନି। ଲକ୍ଷ୍ମୀଙ୍କୁ ଛାଡ଼ିକି ରହିପାରିବେ? ଲକ୍ଷ୍ମୀ ମୋହର ଆତ୍ମା ମୋହର ପଶୁପତି, ତାଠାରେ ନାହିଁ ମୋର ପ୍ରୀତି, ଲକ୍ଷ୍ମୀ ଯେ ମୋହର ଘରଣୀ। ମହାପ୍ରଭୁଙ୍କୁ ଭକ୍ତ ଜଣେ ପଚାରିଲେ, ଉଦ୍ଧବ ପଚାରିଲେ, ପ୍ରଭୁ ଆପଣ କାହାକୁ ବେଶୀ ଭଲ ପାଆନ୍ତି? ହଁ ହଁ, ବଡ଼ ଭାଇ ବଳରାମ ହେଇଥିବେ। ନା ନାଇଁ। ଶଙ୍କର ଭଗବାନ? ନା ହଁ, ମୋର ଆତ୍ମା ସିଏ। କିନ୍ତୁ ତାଙ୍କଠାରୁ ଅଧିକ ଆଉ ଜଣଙ୍କୁ କାହାକୁ ଭଲ ପାଏ? ନା ହଁ, ଲକ୍ଷ୍ମୀ ତ ହେଇଥିବେ। ଆଉ ଲକ୍ଷ୍ମୀ? ନା ନା। ଉଦ୍ଧବ କହିଲେ, ପ୍ରଭୁ ଲକ୍ଷ୍ମୀଙ୍କ ଠାରୁ ଆଉ ଆପଣ ଅଧିକ କାହାକୁ ଭଲ ପାଆନ୍ତି? ନା ମୋ ଭକ୍ତ, ମୋର ଭକତ, ମୋର ବନ୍ଧୁ। ଭକ୍ତ ତାଙ୍କର ସର୍ବସ୍ୱ। ଭକ୍ତ ପାଇଁ ସିଏ ଭକ୍ତକୁ ଛାଡ଼ିକିରି ସେ ତିଳେ ମାତ୍ର ରହିପାରନ୍ତି ନାହିଁ ଗୋଟେ ନିମିଷ। ଦେଖୁନାହାନ୍ତି, ବର୍ଷା ହେଉଛି, ଭକ୍ତ ଭିଜୁଛନ୍ତି, ତଥାପି କହୁଛନ୍ତି ପ୍ରଭୁ ହେ, ଇଏ ବର୍ଷା ଜଳରେ ଆମେ କ'ଣ ଭିଜିବୁ? ଆମେ ଗରୁଡ଼ ସ୍ତମ୍ଭ ପଛରେ ଛିଡ଼ା ହେଇକିରି ଆପଣଙ୍କର ଜଗମୋହନକୁ ଭିଜେଇ ଦେବୁ ଆଖିର ଲୁହରେ, ସେ ଭାବର ଜଳରେ। ଆଉ ପ୍ରଭୁ ଭକ୍ତଙ୍କ ବିନା ରହିପାରନ୍ତି ନାହିଁ। ଭକ୍ତ ନଥିବେ ମହାପ୍ରଭୁଙ୍କ ମୁହଁ ଶୁଖି ଯାଇଥିବ, ଭକ୍ତ ଥିଲେ ପ୍ରଭୁ ହସୁଥିବେ, ଭକ୍ତ କାନ୍ଦିଲେ ମହାପ୍ରଭୁ ସହିପାରିବେନି। କ୍ଷଣେ ରହି ନ ପାରୁ ତୁ ଭକତ ବିହୁନେ, ସଦା ଲୀଳା କରୁଥାଉ ରହି ଭକ୍ତ ମନେ। ପ୍ରଭୁ ଭକ୍ତ ଆଖିରୁ ଲୁହ ଝରିଲେ ରହିପାରନ୍ତି ନାହିଁ ମହାପ୍ରଭୁ। ସଦା ଭକ୍ତ ପାଇଁ ଥାଏ ବ୍ୟାକୁଳ ତୋ ମନ। ଭକ୍ତ ପାଇଁ ସବୁବେଳେ ମହାପ୍ରଭୁଙ୍କ ମନ ଭାରି ବ୍ୟାକୁଳ। ଭକ୍ତ ତୋର ସବୁ କିଛି, ଭକ୍ତ ତୋ ଜୀବନ। ଭକ୍ତ ତାଙ୍କର ସବୁ କିଛି, ଭକ୍ତ ତାଙ୍କର ସବୁ କିଛି ପ୍ରଭୁଙ୍କର। ହେ ବ୍ରହ୍ମାଣ୍ଡ କର୍ତ୍ତା, ବିଶ୍ୱର ବିଧାତା, ଆହେ ଦୟାମୟ ହରି, ସବୁରି ଜୀବନେ ଢାଳି ଦିଅ ସୁଖ, ଚତୁର୍ଦିଗେ ସୁଖ ଦିଅ ଭରି। ହେ ମଣିମା, ଚଉଦିଗେ ସୁଖ ଦିଅ ଭରି। ହେ ସୃଷ୍ଟିକର୍ତ୍ତା, ସଚରାଚର ଦାତା, ଆହେ ସୁଦର୍ଶନ ଚକ୍ରଧାରୀ, ଚତୁର୍ଦିଗୁ ଦୁଃଖ ରୋଗ ଶୋକ ଅର୍ଦ୍ଧ ହସ୍ତେ ନିୟ ହରି। ହେ ମଣିମା, ଅର୍ଦ୍ଧ ହସ୍ତେ ନିୟ ହରି। ରଥତ୍ରୟର ଦର୍ଶନ କରୁଛନ୍ତି ଆପଣମାନେ ମହାପ୍ରଭୁଙ୍କର, ଜଗତକର୍ତ୍ତାଙ୍କର, ଦୀନବନ୍ଧୁଙ୍କର ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ପତିତପାବନ ଦର୍ଶନ କରୁଛନ୍ତି ଲାଇଭରେ, ସିଧା ପ୍ରସାରଣରେ। ଭଗବତ ପ୍ରାପ୍ତିର ଶ୍ରେଷ୍ଠ ମାର୍ଗ ଏ ସମ୍ପର୍କରେ ଆମେମାନେ ଚର୍ଚ୍ଚା କରୁଛେ। ଯେତେବେଳେ ଯେଉଁ ଭକ୍ତିର କଥା ଆମେ ଚର୍ଚ୍ଚା କରୁଥିଲେ, ତ ଭଗବାନ କହିଲେ ଯେଉଁ ହଁ ଜ୍ଞାନୀ, ଜ୍ଞାନ ମାର୍ଗରେ ଯିଏ ପଥିକ, ସିଏ କ'ଣ କରେ ନା ନିଜ ସାଧନାକୁ ବଳ ମନେ କରେ। କିନ୍ତୁ ଭକ୍ତର ବୈଶିଷ୍ଟ୍ୟ କ'ଣ ନା ନିଜ ସାଧନାରେ ବଳ ଉପରେ ଭରସା ରଖେ ନାହିଁ। ମୁଁ ଏତେ ଜପୁଛି, ମୁଁ ଏତେ ତପ କରୁଛି, ଏତେ ଧ୍ୟାନ କରୁଛି, ଏତିକି ସମୟ ପ୍ରବଚନ ଶୁଣୁଛି, ଏ କଥା ଭକ୍ତ କହେନି। ଭିତରେ ଏମିତି ଅଭିମାନ ସ୍ଥାନ ପାଇଲେ ଭକ୍ତି ମିଳିବନି। ଭକ୍ତ ସବୁବେଳେ ଖୁସିରେ ଥାଏ। ଦୁଃଖ ଆସିଥିବ, ସେ କହିବ ମୋର କ'ଣ ଦୁଃଖ, ଦୁଃଖ ସୁଖ ଇଏ ସବୁ ତ ଭୋଗିବା ପାଇଁ ମୋତେ ଏ ଶରୀର ମିଳିଛି, ମୋର ପ୍ରଭୁ ହେଉଛନ୍ତି ସର୍ବସ୍ୱ। ଆଉ ସେଇମାନଙ୍କୁ ହିଁ ଭକ୍ତି ମିଳେ। କହଉ ଭଗତି ପଥ କବନ ପ୍ରୟାସା, ଯୋଗନ ମଖ ଜପ ତପ ଉପବାସା, ସରଳ ସୁଭାବନ ମନ କୁଟିଲାଇ, ଯଥା ଲାଭ ସନ୍ତୋଷ ସଦାଇ। ଯେମିତି ଯାହା ଯେତେବେଳେ ପ୍ରାପ୍ତ ହେଲା ଭକ୍ତ ଆନନ୍ଦ ଖୁସି। ଆଉ ଗୋଟେ କଥା ଦେଖନ୍ତୁ, ଭକ୍ତି କେମିତି ମିଳିବ? ଭଗବତ ପ୍ରାପ୍ତିର ଶ୍ରେଷ୍ଠ ମାର୍ଗ ହେଉଛି ଭକ୍ତି, ଭକ୍ତି ମାର୍ଗ। ସେ ଭକ୍ତି କେମିତି ମିଳିବ? ଯେପର୍ଯ୍ୟନ୍ତ ଆମର ନିଜ ସାଧନା ପାଇଁ ଅଭିମାନ ଅଛି, ପ୍ରକୃତ ଭକ୍ତି ମିଳିବ ନାହିଁ। ଭକ୍ତି ପ୍ରାପ୍ତ ହେଲେ ଭକ୍ତ ମନରେ କଦାପି ଏମିତି ଗୋଟେ ଭାବନା ଆସେ ନାହିଁ ଯେ ମୁଁ ଭଜନ କରୁଛି। କାରଣ ହନୁମାନ କ'ଣ କହିଲେ? ହନୁମାନଙ୍କ ଭଳି ଭକ୍ତ, ହନୁମାନଙ୍କ ପରି ସାଧକ କି ସାକ୍ଷାତ ଶଙ୍କର ଭଗବାନ କ'ଣ କହିଲେ? କହିଲେ ଜାନହୁଁ ନହିଁ କଛୁ ଭଜନ ଉପାୟ। ହନୁମାନ କହୁଛନ୍ତି ମୁଁ ଭଜନ କ'ଣ ଜାଣିନି। ଆମେ ତ ମାନେ କିଏ, ଆମେ ସେଠି କିଏ ଯୋଉଠି ହନୁମାନଜୀ ମହାରାଜ କହୁଛନ୍ତି ମୁଁ ଭଜନ କ'ଣ ଜାଣିନି, ଜାନୁ ନାହିଁ କଛୁ ଭଜନ ଉପାୟ। ଭକ୍ତିର ପ୍ରଧାନ ଆଚାର୍ଯ୍ୟ ହୋଇକିରି ମଧ୍ୟ ହନୁମାନ କ'ଣ କହିଲେ? କହିଲେ ଭଜନ କ'ଣ, ତାହା କେମିତି ମୁଁ କରାଯାଏ ମୁଁ କିଛି ଜାଣିନି, ତା ସେ ଉପାୟ ସବୁ ମୁଁ କିଛି ଜାଣିନି। ଶବରୀକୁ ଇଏ କଥା ଜଣା ନଥିଲା ଯେ ଭକ୍ତି 9 ପ୍ରକାରର। ଶବରୀ ଜାଣିଥିଲା ଭକ୍ତି କ'ଣ? ଭକ୍ତି 9 ପ୍ରକାରର। ଭଗବାନ ଆସି କହିଲେ ନା ନାଇଁ, ଓ ସେସବୁ ତାଠାରେ ପୂର୍ଣ୍ଣ ରୂପରେ ବିଦ୍ୟମାନ। ରାମଚନ୍ଦ୍ରଙ୍କୁ ଶବରୀ କ'ଣ କହିଲେ ଯେତେବେଳେ ଦେଖା ହେଇଗଲା? ଶବରୀ ଆଖିରୁ ଲୁହ ଝରିବା କମୁନି। ଭକ୍ତ ଯେତେବେଳେ ତାର ପରମ ଆରାଧ୍ୟଙ୍କୁ ପ୍ରଭୁଙ୍କୁ ପାଇଯାଏ, ଲୁହ ଝରିବା ବନ୍ଦ ହୁଏନି। ଆଉ ଶବରୀଙ୍କ ଆଖିରୁ ଲୁହ ଝରିବା ବନ୍ଦ ହେଲାନି। କାନ୍ଦି କାନ୍ଦି ଶବରୀ କ'ଣ କହିଲେ ପ୍ରଭୁଙ୍କୁ? ଅଧମତେ ଅଧମ ଅଧମ ଅତି ନାରୀ, ତିହ୍ନ ମହମେ ମତି ମନ୍ଦ ଅଘାରୀ। କିନ୍ତୁ ଭଗବାନ କ'ଣ କହିଲେ? ନବଧା ଭଗତି କହୁ ତୋହି ପାହିଁ, ସାବଧାନ ସୁନୁ ଧରୁ ମନ ମାହି। ନବମହୁ ଏକହୁ ଜିହ୍ନକେ ହୋଇ, ନାରୀ ପୁରୁଷ ସଚରାଚର କୋଇ। ବୋଲେ 9ଟା ଯାକ ଭିତରୁ ଭକ୍ତି ଭିତରୁ ଗୋଟିଏ ଭକ୍ତି ଯାହା ପାଖରେ ଥବ, ସେ ନାରୀ ହଉ ପୁରୁଷ ହଉ ଯିଏ ହଉ, ସୋଇ ଅତିଶୟ ପ୍ରିୟ ଭାମିନୀ ମୋରେ, ସକଲ ପ୍ରକାର ଭଗତି ଦୃଢ଼ ତୋରେ। ହନୁମାନ ଶବରୀ ଏଠି ମିଛ କହୁନାହାନ୍ତି, ଚାଲାକି କରୁନାହାନ୍ତି, ବରଂ ସହଜ ନିଷ୍କପଟ ଭାବରେ କହୁଛନ୍ତି। କାରଣ ସେମାନଙ୍କଠାରେ ଲେଶ ମାତ୍ର ଅଭିମାନ ନାହିଁ। ଭକ୍ତ ନିଜଠାରେ କୌଣସି ବିଶେଷତ୍ୱ ନ ଦେଖିକିରି ସବୁଥିରେ ଭଗବାନଙ୍କର କୃପା ଅନୁଭବ କରେ। ଯଦି ନିଜର ବୋଲି କିଛି ନାହିଁ, ତେବେ ଅଭିମାନ କାହିଁକି ହେବ? ଏଠି ସବୁକିଛି ଆମ ନିଜର ନୁହଁ। ଦେଖୁନାହାନ୍ତି, ଆମେ ଲୋକ କୁହନ୍ତି କ'ଣ, ମୋର ଅମୁକ, ଆମର ଅମୁକ, ମୋର ସମୁକ। ଏଠି ଆମର ବୋଲି କିଛି ନାହିଁ। ଆମେ ଜନ୍ମ ଆଉ କାହାଠାରୁ ଆମେ ନେଇଛେ, ପାଠ ଆମକୁ ଆଉ ଜଣେ କିଏ ପଢ଼େଇଛନ୍ତି, ଚାଲିବା ଆମକୁ ଆଉ ଜଣେ କିଏ ଶିଖେଇଛନ୍ତି, ଖାଇବା କିପରି କ'ଣ ଖାଇବା ଆଉ ଜଣେ କିଏ ଶିଖେଇଛନ୍ତି। ଯାହା ବି ଆମେ ଶିଖିଛେ ଅନ୍ୟ ଜଣଙ୍କ ଠାରୁ, ଆମର କିଛି ନାହିଁ। ଏଠି ଭଗବତ କୃପାରୁ ସବୁ ପ୍ରାପ୍ତ ହେଇଛି ଆମକୁ। ଭକ୍ତ ଏ କଥାକୁ ଜାଣନ୍ତି ଯେ ଆମର କିଛି ନୁହଁ, ସବୁ ଭଗବତ କୃପା, ଭଗବାନଙ୍କର କୃପାରୁ, ଭଗବାନଙ୍କ ଦୟାରୁ ଏସବୁ ସମ୍ଭବ। ନାଇଁ, ଏସବୁ ଭଗବାନଙ୍କ କୃପାରୁ। ହେ ମହାପ୍ରଭୁ, ହେ ବଳିୟାର ଭୁଜ, ହେ ମହାପ୍ରଭୁ, ଏହି କଥାରେ ମୋ ମନ ଅବକାଶ ମାନଙ୍କରେ ମୋ ଲାଳସ ହୋଇଥିବ ଅହର୍ନିଶ। ହେ ମହାପ୍ରଭୁ, ତେତେବେଳେ ଡୋଳେ ହେଳେ ନ ଦେଖିବି ବ୍ରହ୍ମା ରୁଦ୍ର ଦିନ ଈଶ। ତିନି ବଦନ ଚନ୍ଦ୍ରକୁ ଚାହିଁ ମୁହିଁ ତାପତ୍ରୟକୁ ନାସିବି। ହେ ମହାପ୍ରଭୁ, ବନମାଳୀ ଦାସ କ'ଣ କହିଲେ? ବୋଲେ ବନମାଳୀ ଜନ୍ତୁପତି ଭୟ, ଲୋକକୁ ଚାହିଁ ହସିବି ମହାବାହୁ। ହେ ମହାପ୍ରଭୁ, ହେ ଠାକୁର, ଆହେ ପ୍ରଭୁ, ହେ ଠାକୁର, ହେ ମହାପ୍ରଭୁ, କେବଳ ଆପଣ ହିଁ ମୋର ଦରକାର। ହେ ମୋର ମହାପ୍ରଭୁ, ହେ କୃପାଳୁ। ଭକ୍ତ କେବଳ ମହାପ୍ରଭୁଙ୍କୁ ଛାଡ଼ିଦେଲେ ଆଉ କିଛି ଚାହାନ୍ତି ନାହିଁ। ଭଗବତ ପ୍ରାପ୍ତିର ଶ୍ରେଷ୍ଠ ମାର୍ଗ ସମ୍ପର୍କରେ ଆମେ ଚର୍ଚ୍ଚା କରୁଛେ। ଭଗବାନଙ୍କୁ ପାଇବାର ଶ୍ରେଷ୍ଠ ମାର୍ଗ କ'ଣ? ଏକମାତ୍ର ଭକ୍ତି। ଏକମାତ୍ର ଭକ୍ତି ଛଡ଼ା ଆଉ କିଛି ନୁହଁ, କେବଳ ଭକ୍ତି। ଭକ୍ତିରେ ଯେତେ ସହଜରେ, ଯେତେ ଶୀଘ୍ର ଭକ୍ତ ଜାଣିନଥାଏ, ଭକ୍ତ ପାଖରେ ସେ ଥାନ୍ତି, ଭକ୍ତକୁ ଛାଡ଼ିକିରି ସେ ରହିପାରନ୍ତି ନାହିଁ। ଭକ୍ତକୁ ଛାଡ଼ିକିରି ସେ ରହିପାରନ୍ତି ନାହିଁ। କ୍ଷଣେ ରହି ନ ପାରୁ ତୁ ଭକତ ବିହୁନେ। ଗୋଟେ କ୍ଷଣଟିଏ, ଗୋଟେ ସେକେଣ୍ଡ ମହାପ୍ରଭୁ ଭକ୍ତକୁ ଛାଡ଼ିକି ରହିପାରନ୍ତି ନାହିଁ। କ୍ଷଣେ ରହି ନ ପାରୁ ତୁ ଭକତ ବିହୁନେ, ସଦା ଲୀଳା ରଚୁଥାଉ ରହି ଭକ୍ତ ମନେ। ଭକତ ଆଖିରୁ ଲୁହ ପଡ଼େ ଯେବେ ଝରି, ତୋ ହସ୍ତରେ ପୋଛି ଦେଉ କ୍ଷଣେ ବିଳମ୍ବ ନ କରି। ଭକ୍ତ ଆଖିରୁ ଲୁହ ଝରିଲେ ମହାପ୍ରଭୁ ନିଜେ ପୋଛି ଦିଅନ୍ତି। ଆହା, ମୋ ଭକ୍ତ କାନ୍ଦୁଛି, ମୋ ଭକ୍ତ କାନ୍ଦୁଛି, ପ୍ରଭୁ ସହିପାରିବେ ନାହିଁ। ପ୍ରଭୁ ସହି। ଆଉ ଭକ୍ତ କ'ଣ ଦେଖୁନାହାନ୍ତି, କେତେ କେତେ ଭକ୍ତ ଯିବା ଆସିବା ଲାଗିଛି। ସିଂହଦ୍ୱାରେ ଭକ୍ତ ପ୍ରବେଶ କରୁଛନ୍ତି, ଭକ୍ତ ବାହାରକୁ ବାହାରୁଛନ୍ତି, ଦର୍ଶନ ସାରି କେତେ ଭକ୍ତ ଆସୁଛନ୍ତି, ଦର୍ଶନ ପାଇଁ କେତେ ଭକ୍ତ ବର୍ତ୍ତମାନ ଯାଉଛନ୍ତି। କାହିଁକି? କି ପଇସା ଦେଇକି ଡାକିଛି ଆସ, ଏତିକି ଭିଡ଼ ଲଗାଅ ସିଂହଦ୍ୱାରେ ଦେଉଳ ଭିତରେ? ନା, ଆଙ୍କୁ କେହି ଡାକି ନାହାନ୍ତି, ମନକୁ ମନ ଆସିଛନ୍ତି। କାହିଁକି? ଭକ୍ତଙ୍କୁ ପଚାରିବେ, କାହିଁକି ତମେ ଆସିଛ? ଭକ୍ତ କହନ୍ତି, କେଜାଣି କାହିଁକି ଆମେ ଆସିଛୁ, ଆମକୁ କିଏ ଆଣିଛି, କିଏ ଟାଣିକିରି ଆଣିଛି, କିଏ ଭିଡ଼ିକିରି ଆଣିଛି, ସିଏ ଡୋରି ଲଗେଇକିରି ଆଣିଛନ୍ତି, କିଏ କେତେ କଥା କହନ୍ତି। ଜଣେ ଭକ୍ତଙ୍କୁ ପଚରା ହେଲା, କିଏ କାହିଁକି ଆସିଛ? ନା ଦେଖିବାକୁ ଜଗନ୍ନାଥଙ୍କୁ। ନା କାହିଁକି ତାଙ୍କୁ କାହିଁକି ଘରେ ବସିକି ଦେଖୁନ, କାହିଁକି ଆସିଛ ଏ କ୍ଷେତ୍ରକୁ? କାଳିଆରେ କାଳିଆରେ, ତୋ କଳା ମୁହଁରେ କି ଯାଦୁ ଅଛି ରେ, ଦେଖିଲା ମାତ୍ରକେ ମୋହି ନଉଛି। ତା କଳା ମୁହଁରେ ଏମିତି କି ଯାଦୁ ଅଛି, ଦେଖୁ ଦେଖୁ ଆଖି ତ କହୁଛି ମୁଁ ଯଦି ଦେଖିବି କେବଳ ଆଙ୍କୁ। ବଡ଼ଦାଣ୍ଡ ମହାପ୍ରଭୁଙ୍କର। ତୋ ବଡ଼ ଦାଣ୍ଡରେ କି ମାୟା ଅଛି ରେ, ବାର ବାର ଭକ୍ତଙ୍କୁ ଟାଣି ଆଣୁଛି। ଭକ୍ତ କହନ୍ତି, ମହାପ୍ରଭୁ ମନୁଷ୍ୟ ଜୀବନ ଆମେ ପାଇଛୁ, କାହାର କେତେ ଏ ଶରୀରର କେତେ ବର୍ଷ ଆୟୁଷ ଆମେ ଜାଣିନୁ। ଏ ଶରୀର ଏ ଗୋଟେ ଘର ଆମକୁ ମିଳିଛି, ଏ ଶରୀର ମୁଁ ନୁହଁ, ଆମେ ଏ ଶରୀର ନୁହଁ, ଆମେ କିଏ? ଆମେ ତାଙ୍କର ଅଂଶ। ଯେତିକି ଦିନ ଆମେ ଶରୀରରେ ଅଛେ ତାଙ୍କର ଭଜନ, ତାଙ୍କର ଭକ୍ତି। ଆଉ ଭକ୍ତ କହନ୍ତି, ପ୍ରଭୁ ଆପଣଙ୍କ ବଡ଼ଦାଣ୍ଡରେ କି ମାୟା ଅଛି ଆମକୁ ଟାଣି ଆଣୁଛି। ତୋ ଶରଧାବାଲିରେ କି ଯାଦୁ ଅଛି ରେ, ଛୁଇଁ ଦେଲେ ଥରେ ମୁକ୍ତି ମିଳୁଛି। ତୋ 22 ପାହାଚେ କି ମନ୍ତ୍ର ଅଛି ରେ, ତୋ 22 ପାହାଚେ କି ମନ୍ତ୍ର ଅଛି ରେ, ବସିଗଲେ ଥରେ ସବୁ ଭୁଲୁଛି। କାଳିଆରେ କାଳିଆରେ।
ତୋ ଭାବ ଡୋରିରେ କି ମୋହ ଅଛି ରେ, ଭକ୍ତ ମୋହମାୟା ଛାଡ଼ି ଟାଣି ହେଉଛି। ଭକ୍ତ ଶୁଣିବେନି, ମାଡ଼ି ଆସିବେ କେବଳ ତାଙ୍କୁ ଟିକେ ଦେଖିବା ପାଇଁ। ଆଉ ତାଙ୍କର ଏଠି ସବୁଥିରେ ପୁରା ଆନନ୍ଦ, ଇଏ ଆନନ୍ଦ କନ୍ଦ। ବଡ଼ଦାଣ୍ଡରେ ଆସି ଛିଡ଼ା ହେଇଯିବେ, ଯୋଉ ଆନନ୍ଦ, ଆଉ କୁଆଡ଼େ ଯିବାକୁ ଇଚ୍ଛା ହେବନି। 22 ପାହାଚରେ ଟିକେ ବସି ପଡ଼ିବେ, କେତେ ଆନନ୍ଦ ଲାଗିବ। ଆହା, କୋଉଠି ବସିଛି। 22 ପାହାଚରେ ବସିବେ, ଟିକେ ପଛକୁ ଅନେଇ ଦେବେ, ନୀଳଚକ୍ର ପତିତପାବନ ନେତ। ଆନନ୍ଦ ବଜାରକୁ ଯିବେ, ତୋ ଅଭଡ଼ା ଡାଲିରେ କି ସ୍ୱାଦ ଅଛି ରେ ପ୍ରଭୁ, ଆପଣଙ୍କ ଅଭଡ଼ା ଡାଲିରେ କି ସ୍ୱାଦ ଅଛି, ଅମୃତଠୁ ବଳି ବାସ ଛୁଟୁଛି। ଅମୃତ ତ ଆମେ ଦେଖିନୁ, କିନ୍ତୁ ଭକ୍ତ ଯେତେବେଳେ ତାଙ୍କର ମହାପ୍ରସାଦକୁ ପାଆନ୍ତି କହନ୍ତି ଏଇଟା ହିଁ ଅମୃତ। ତୋ ନୀଳ ଦରିଆରେ କି ପୁଣ୍ୟ ଅଛି ରେ, ଜନ୍ମ ଜନ୍ମ ପାପ ଧୋଇ ନେଉଛି। ଆପଣଙ୍କର ତୀର୍ଥରାଜ ମହୋଦଧିରେ କ୍ଷେତ୍ରକୁ ଆସିକିରି ଯିଏ ସ୍ନାନ କରେ, ଯିଏ ବୁଡ଼ ପକେଇ ଦିଏ ପ୍ରଭୁ, ଜନ୍ମ ଜନ୍ମାନ୍ତରର ପାପ ନଷ୍ଟ ହେଇଯାଏ। ତ ଦର୍ଶନଂ ଭବେତ ପୁଣ୍ୟଂ ସ୍ପର୍ଶନାଥ ପାପନାଶନଂ। ତୀର୍ଥରାଜ ଭଗବାନଙ୍କର ଯେବେ ସ୍ପର୍ଶ କରିଦିଏ, ସମୁଦ୍ର ଜଳକୁ ଟିକେ କେବଳ ଟିକେ ସ୍ପର୍ଶ କରିଦିଏ, ପୁରୀ ସମୁଦ୍ରର ଜଳକୁ ସ୍ପର୍ଶ କରୁ କରୁ ତାର ସମସ୍ତ ପାପ ନଷ୍ଟ ହେଇଯାଏ। କେବଳ ଦର୍ଶନ କରିଦେଲେ ପୁଣ୍ୟ ଲାଭ ହୋଇଥାଏ ତାକୁ। ତ ସରଗ ଦୁଆରେ କି ମୋକ୍ଷ ଅଛି ରେ, ମଲା ପରେ ଜୀବ ମୁକ୍ତି ପାଉଛି। କି ଯିଏ ହଉନା କାହିଁକି ସରଗ ଦ୍ୱାରକୁ ସେ ଆସିବ ନାଇଁ କି? ହେ ବ୍ରହ୍ମାଣ୍ଡ ଗୋସାଇଁ, ହେ ମହାପ୍ରଭୁ, ହେ ବଳିୟାର ଭକ୍ତ କହୁଛି ଆଜି ଦେଖନ୍ତୁ ସିଂହଦ୍ୱାରେ ଭକ୍ତ, ବର୍ଷା ହେଉଛି, ଭିଜି ଯାଉଛନ୍ତି ଭକ୍ତ, ତଥାପି କହୁଛନ୍ତି ପ୍ରଭୁ ମୋତେ ରକତ ମାଂସର ଶରୀର ଦେଇ ନିଜେ କାଷ୍ଠ ପଥର ଦେହ ହୋଇଲ ସାଇଁ, ତୁମ୍ଭ ମାୟା ମୁଁ ନର ଜାଣିବି କାହିଁ, ତୁମ୍ଭ ଗୋଡ଼ ହାତ କିମ୍ପା ରଖିଲ ନାହିଁ, ଜଗତରୁ ଦୁଃଖ ହାରିବା ପାଇଁ ଦୁଇ ନେତ୍ର ସଦା ରହିଲ ଚାହିଁ, ତୁମେ ତ ଗଢ଼ିଛ ବ୍ରହ୍ମାଣ୍ଡକୁ ସାଇଁ, ତୁମ୍ଭଙ୍କୁ କିଛାର ଗଢ଼ିବ ହେ ମୁହିଁ। ଆପଣଙ୍କୁ କିଏ ଗଢ଼ିବ ହେ? ଆପଣ ତ ଜଗତର ମାଲିକ, ବ୍ରହ୍ମାଣ୍ଡକୁ ଆପଣ ଗଢ଼ିଛନ୍ତି, କିଏ ସେ ଆପଣଙ୍କୁ ଗଢ଼ିବ ହେ ଠାକୁରେ, ହେ ମୋର ମହାପ୍ରଭୁ। ତେଣୁ ଭଗବତ ପ୍ରାପ୍ତିର ଯେଉଁ ଶ୍ରେଷ୍ଠ ମାର୍ଗ ସମ୍ପର୍କରେ ଆମେ ଚର୍ଚ୍ଚା କରୁଛେ, ଭକ୍ତି ହେଉଛି ସର୍ବଶ୍ରେଷ୍ଠ ମାର୍ଗ। ଭକ୍ତି ଠାରୁ ସର୍ବଶ୍ରେଷ୍ଠ ମାର୍ଗ ଆଉ କ'ଣ ହେଇପାରେ? ଆପଣ ମାନେ ଆପଣଙ୍କର ଯେଉଁ ଭକ୍ତି କଥା ଆମେ ଚର୍ଚ୍ଚା କରୁଥିଲେ ନାଇଁ କି? ଭଗବାନଙ୍କର କୃପା ଦେଖନ୍ତୁ ସମସ୍ତଙ୍କ ଉପରେ ସମାନ। ସବ ପର ମୋହି ବରାବରି ଦାୟା। ସୂର୍ଯ୍ୟଙ୍କ କିରଣ ଯେମିତି ସମାନ ଉପରେ ସମସ୍ତଙ୍କ ଉପରେ ପଡ଼େ ନା ନାଇଁ? ନା ସୂର୍ଯ୍ୟ କହନ୍ତି ଇଏ ଅମୁକ ଲୋକ, ମୁଁ ତା ଉପରକୁ କିରଣ ଦେବିନି? ନାଇଁ, ସମସ୍ତଙ୍କ ଉପରେ ସୂର୍ଯ୍ୟ କିରଣ ପଡ଼େ। ଆଉ ଯିଏ ଘରେ କମଳ ଘୋଡ଼ିକି ଶୋଇବେ ଅଲଗା କଥା, ତାଙ୍କ କଥା। ସୂର୍ଯ୍ୟ କିରଣ ପଡ଼ୁଛି, ଆମେ ଆସି ଭଗବାନ ସମସ୍ତଙ୍କୁ ସେମିତି କୃପା କରୁଛନ୍ତି, ତାଙ୍କର କୃପାର ପାତ୍ର ହେବା ଦରକାର। ତେଣୁ ଭକ୍ତ ସବୁବେଳେ ଭଗବାନଙ୍କର, ଭଗବାନ ସବୁବେଳେ ଭକ୍ତ। ଏକ ବାନି କରୁଣା ନିଧାନ କି, ସୋ ପ୍ରିୟ ଯାକେ ଗତି ନ ଆନ କି, ସୋ ସବ ତବ ପ୍ରତାପ ରଘୁରାଇ, ନାଥ ନ କଛୁ ମୋରି ପ୍ରଭୁତାଇ। ଅଭିମାନ ନଥିଲେ, ଭକ୍ତ ମନରେ ଅଭିମାନ ନଥାଏ, ଆଉ ଅଭିମାନ ନଥିଲେ ସାଧକ ପାଇଁ କୌଣସି ବିଘ୍ନ ନଥାଏ। ବିଘ୍ନ ସେଇଠି ଆସିକିରି ପହଞ୍ଚେ ଯେଉଁଠି ନିଜଠାରେ କିଛି ଯୋଗ୍ୟତା, ବଳ, ବୁଦ୍ଧିମତା, ବିଦ୍ୟା, ବୈରାଗ୍ୟ, ତ୍ୟାଗ, ତପସ୍ୟା ଇତ୍ୟାଦିର ଅଭିମାନ ଆସିଯାଏ। ମୁଁ ଏତିକି ପାଠ ପଢ଼ିଛି, ଆମେ ଏତିକି ତପସ୍ୟା କରିଛୁ, ଆମେ ଏତିକି, ଆମର ଏତିକି ବୁଦ୍ଧି ଅଛି, ଗଦା ଗଦା ବହି ଆମେ, ଏଇ ଯେଉଁ ଅଭିମାନ ମନ ଭିତରେ ଯେତେବେଳେ ପଳେଇ ଆସିବ ସେତେବେଳେ ବିଘ୍ନ ଆସିବ। ଯେପର୍ଯ୍ୟନ୍ତ ପ୍ରଭୁଙ୍କର ଚରଣାରବିନ୍ଦ ଯୁଗଳରେ ଭରସା, ଭକ୍ତ ସବୁବେଳେ ନିଜ ଅଭିମାନ ଉପରେ ଭରସା ରଖିନଥାଏ, ବଳ ଉପରେ ଭରସା ରଖିନଥାଏ।
ଭକ୍ତ ନିଜର ଯୋଗ୍ୟତା ଦେଖେ ନାହିଁ, ଭକ୍ତ ନିଜଠାରେ କୌଣସି ଯୋଗ୍ୟତା ଦେଖେ ନାହିଁ, ବରଂ ନିଜକୁ ସମ୍ପୂର୍ଣ୍ଣ ଅଯୋଗ୍ୟ ବୋଲି ମନେ କରେ ଭକ୍ତ। ସେଇଥିପାଇଁ ତ ତାଠାରେ ଭଗବାନଙ୍କର ଯୋଗ୍ୟତା କାମ କରେ। କେବଳ ଭଗବାନଙ୍କର ଶରଣାପନ୍ନ ହେଇଗଲେ ମହାପୁରୁ କ'ଣ କରନ୍ତି? ସମସ୍ତ କାର୍ଯ୍ୟ ସେ ନିଜେ ତୁଲେଇ ଦିଅନ୍ତି। ପରା ନିଜେ ଗୀତାରେ କହିଛନ୍ତି ଏ କଥା, କ'ଣ ଆମେ କହୁଛୁ କି ନା? ପ୍ରଭୁ କହିଛନ୍ତି ଏ କଥା, ଯୋଗକ୍ଷେମಂ ବହାମ୍ୟହମ୍, ଯୋଗକ୍ଷେମଂ ବହାମ୍ୟହମ୍। ଜଣଙ୍କ ଘରେ ଇଏ ଗୋଟେ ସତ୍ୟ ଘଟଣା, ଅନେକ ବର୍ଷ ତଳେ, ପ୍ରାୟଃ 8-10 ବର୍ଷ, 7 ବର୍ଷ 8 ବର୍ଷ ଭିତରେ ଇଏ ଘଟଣା, ଇଏ ସତ୍ୟ ଘଟଣା ଆମେ କହୁଛୁ। ହେ ମୋର ବାପା ମା ଭାଇ ଭଉଣୀମାନେ, ଭଗବାନ ଯେଉଁ କହିଛନ୍ତି ଯୋଗକ୍ଷେମಂ ବହାମ୍ୟହମ୍, ବା ଆମେ ଶୁଣିଛେ ଗୀତା ପଣ୍ଡାଙ୍କ ଘରକୁ କେମିତି ବୋଝ ବୋହିକିରି ଆଣିଥିଲେ, ଏଗୁଡ଼ାକ ତ ଆମେ ପଢ଼ିଛୁ, କିନ୍ତୁ ଆଖି ଦେଖା ଘଟଣା ଆମେ କହୁଛୁ। ଜଣେ ବ୍ରାହ୍ମଣଙ୍କ ଘରେ ଚାଉଳ ନାହିଁ ରୋଷେଇ ପାଇଁ, ଏତେ ମାନେ 8 ବର୍ଷ ତଳ ଘଟଣା, ଚାଉଳ ନାହିଁ ରୋଷେଇ ପାଇଁ, ଅର୍ଥ ନାହିଁ, ଅଭାବ। ସେ ହଠାତ୍ ସେଠି ଭଗବାନଙ୍କୁ ଚିନ୍ତା କରିଛନ୍ତି, ପ୍ରଭୁ ଆଜି ମୋ ପିଲା ଛୁଆ ଉପାସ ରହିବେ, ଆପଣଙ୍କର ଯଦି ଇଚ୍ଛା ତାହେଲେ ରହିବେ ପ୍ରଭୁ। ଏତିକି କହିଦେଇ ସେ ଯାଇଛନ୍ତି ମନ୍ଦିରକୁ। ଗୋଟେ ଗ୍ରାମରେ ସେ ମନ୍ଦିରରେ ପୂଜା କରନ୍ତି ଜଗନ୍ନାଥଙ୍କର, ଗୋଟେ ଛୋଟିଆ ଗାଁ ଭିତରେ। ସେ ପୂଜା ସାରିକିରି ଆସିଲା ବେଳକୁ ତାଙ୍କ ଘରର ଦାଣ୍ଡ ପିଣ୍ଡା ଉପରେ ଗୋଟେ ଚାଉଳ ବସ୍ତାଟିଏ ଥୁଆ ହେଇଛି, ଗୋଟେ ଚାଉଳ ବସ୍ତାଟିଏ ଥୁଆ ହେଇଛି। ସେ ଆସିକିରି ପଚାରିଲେ, କହିଲେ ତାଙ୍କ ସ୍ତ୍ରୀଙ୍କୁ ପଚାରିଲେ, କହିଲେ ଚାଉଳ ବସ୍ତା କିଏ ଥୋଇଛି? ନା ତମର କିଏ ସାଙ୍ଗ ଆସିକିରି ଥୋଇ ଦେଇକି ଯାଇଛନ୍ତି। ନା ମୋ ସାଙ୍ଗ, ମୁଁ ତ କାହାକୁ କହିନି, କିଏ ଆସିକି ଥୋଇଛି? ନା ସେ ତାଙ୍କ ନାଁ କ'ଣ କହିଲେ କେଶବ ବୋଲି, ଆଉ ସେ ଆସିକି ଥୋଇ ଦେଇକି ଯାଇଛନ୍ତି। ନା ମୁଁ ତ କେଉଁ କେଶବଙ୍କୁ ଜାଣିନି, ମୁଁ ତ କେଉଁ କେଶବଙ୍କୁ କହିନି, ମୋ ଘରେ ଚାଉଳ ସରିଯାଇଛି ବୋଲି ଏ କଥା ତ ତମ ଛଡ଼ା ମୋ ଛଡ଼ା ଆଉ କେହି ଜାଣିନାହାନ୍ତି। ମାନେ ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ କଥା ହେଉଛନ୍ତି। ଏ ଚାଉଳ ବସ୍ତା ଆଣିକିରି କିଏ ଥୋଇଲା? ଏ ଚାଉଳ ବସ୍ତା ଆଣିକିରି କିଏ ଥୋଇଲା ଆଜି ପର୍ଯ୍ୟନ୍ତ ମଧ୍ୟ ସେ ତାହା ଜଣାପଡ଼ିନି, କିନ୍ତୁ ସିଏ ଜାଣିଛନ୍ତି କିଏ ଥୋଇଲା। କେଶବ ଆଉ କେହି ନୁହଁ, ଇଏ ସଂସାରର କେଶବ ନୁହଁ, ଇଏ ବ୍ରହ୍ମାଣ୍ଡର ଯିଏ ମାଲିକ ସେଇ କେଶବ ଆଣିକି ଥୋଇକି ଯାଇଛନ୍ତି। ଏ ସତ୍ୟ ଘଟଣା ଆଜ୍ଞା। ଯୋଗକ୍ଷେମಂ ବହାମ୍ୟହମ୍, ଏ ଭାବ ସମସ୍ତଙ୍କୁ, ଇଏ ଘଟଣା ସମସ୍ତଙ୍କର ସହିତ ଘଟି ନଥାଏ। ଯାହା ସହିତ ଘଟିଥାଏ ତା କଥା କେହି ବିଶ୍ୱାସ କରନ୍ତିନି, ତାକୁ ପାଗଳ ବୋଲି ଲୋକ କୁହନ୍ତି ସଂସାରରେ, କିନ୍ତୁ ଏହା ସତ୍ୟ। ଭଗବାନ ଇଏ ହେଉଛି ଅନନ୍ୟ ଭକ୍ତି। ଭଗବାନଙ୍କର ଏଇ ଯେଉଁ ସ୍ୱଭାବ, ଯାହାର ଅନ୍ୟ କୌଣସି ଆଶ୍ରୟ ନଥାଏ, ଯାହାର କେହି ନାହାନ୍ତି, ସେ ଭକ୍ତ ତାଙ୍କୁ ପ୍ରିୟ ଲାଗେ। ଏକ ବାଣୀ କରୁଣା ନିଧାନ କି, ସୋ ପ୍ରିୟ ଯାକେ ଗତି ନ ଆନ କି। ପ୍ରଭୁ ଯଦି ଖାଇବାକୁ ଦେବ ତମେ ଦିଅ, ଆଉ କାହା ଆଗରେ ହାତ ପତେଇବିନି। ପିନ୍ଧିବାକୁ ଦେବ ତମେ ପିନ୍ଧିବାକୁ ଦିଅ, ଆଉ କାହା ଆଗରେ ହାତ ପକେଇବିନି। ବକଳକୁ ବସନ କରି ପରିଧାନ କରିବି ହେ ମହାପ୍ରଭୁ। ଭିକ ମାଗିବି ଯଦି ତୁମ ସିଂହଦ୍ୱାରେ ଭିକ ମାଗିବି, ଆଉ କାହା ଦ୍ୱାରେ ନୁହଁ। ଏକ ଭରୋସ ଏକ ବଲ ଏକ ଆସ ବିଶ୍ୱାସ, ଏକ ରାମ ଘନ ଶ୍ୟାମ ହିତ ଚାତକ ତୁଳସୀ ଦାସ। ଭକ୍ତ କେବଳ ଭଗବାନଙ୍କର ଆଶ୍ରିତ, ତାଙ୍କ ଭଜନ କରେ। ଆଉ ଭଜନ ପାଇଁ ମଧ୍ୟ ଅଭିମାନ ହେବା ଠିକ ନୁହଁ ଯେ ମୁଁ ଏତେ ଜପ କରୁଛି, ଏତେ ଧ୍ୟାନ କରୁଛି। ତେଣୁ ଏସବୁ ଅଭିମାନ ମଧ୍ୟ ଠିକ ନୁହଁ। ଭକ୍ତ ଭଗବାନଙ୍କର, ଭଗବାନ ଭକ୍ତର ନା ନାଇଁ। ଆଉ ଦେଖନ୍ତୁ ଭକ୍ତ କ'ଣ କି ଭଗବାନଙ୍କର ପୁଅ, ଭଗବାନଙ୍କର ସବୁ ସିଏ। ଯେମିତି ଛୋଟ ପିଲାଟିଏ ମା ବାପାଙ୍କ ଆଗରେ ଅଳି ଅଝଟ କରେ, ସେମିତି ଭକ୍ତ ଭଗବାନଙ୍କୁ ସିଏ ଯାହା କହିବ ପ୍ରଭୁଙ୍କୁ ତାର କହିବ, ଆଉ କାହାକୁ ନୁହଁ। ଜ୍ଞାନୀ ଆରମ୍ଭରୁ ନିଜକୁ ବଡ଼ ବ୍ରହ୍ମ ମନେ କରେ, କିନ୍ତୁ ଭକ୍ତ ନିଜକୁ ସର୍ବଦା ଛୋଟ ପିଲା ମନେ କରେ। ଭକ୍ତ ଛୋଟ ପିଲା, ଜ୍ଞାନୀ ନିଜକୁ ବଡ଼ ମନେ କରେ, କିନ୍ତୁ ଭକ୍ତ ନିଜକୁ ଛୋଟ ପିଲା ମନେ କରେ, ବଡ଼ କେତେବେଳେ ମନେ କରେ ନାହିଁ ଭକ୍ତ। ମୋରେ ପ୍ରୌଢ଼ ତନୟ ସମ ଜ୍ଞାନୀ, ବାଲକ ସୁତ ସମ ଦାସ ଅମାନି।
ଗୋସ୍ୱାମୀ ତୁଳସୀ ଦାସ ଯେତେବେଳେ ବୃଦ୍ଧ ହେଇଗଲେ, ବୟସ ବଢ଼ିଗଲା, ବୁଢ଼ା ହେଇଯିବା ପରେ ମଧ୍ୟ ଗୋସ୍ୱାମୀ ନିଜକୁ ପିଲା ମନେ କରୁଥିଲେ, ଛୋଟ ପିଲା ବୋଲି। ଆଉ ଜଗତ ଜନନୀ ମା ସୀତାଙ୍କୁ କ'ଣ କହୁଥିଲେ? ବିନତି କରୁଥିଲେ, ଅଳି କରୁଥିଲେ। କବହୁ କ ଅମ୍ବ ଅବସର ପାଇ ମେରିଓ ସୁଧି ଦ୍ୟାଇବି, କଛୁ କରୁଣ କଥା ଚଲାଇ। ଦୀନ ସବ ଅଙ୍ଗହୀନ ଚିନ ମଲିନ ଅଘି ଅଘାଇ, ନାମ ଲେଇ ଭରେଇ ଉଦର ଏକ ପ୍ରଭୁ ଦାସୀ ଦାସ କହାଇ। ପିଲା ମନକୁ କୌଣସି ଗୋଟେ କଥା ଆସିଲେ ସେ ଯାଇକରି ଆଗ ମାଆକୁ କହିବ। ମାଆକୁ କହିବନି, ବୋଉ ବୋଉ ଏମିତି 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 ଏଇ ଅମୁକ କଥା ସମୁକ ହେଇଛି, ସେ ଆଗ ବୋଉକୁ କହିବ। ଗୋସ୍ୱାମୀ ତୁଳସୀ ଦାସଙ୍କ ମନକୁ ଯେତେବେଳେ କିଛି ଗୋଟେ କଥା ଆସେ, ସେ ମା ସୀତାଙ୍କୁ କହିଦିଅନ୍ତି, ମା, ପ୍ରଭୁ ରଘୁନାଥଙ୍କ ଆଗରେ ହଠାତ୍ ମୋ ନାଁ କହିବନି, ପ୍ରଥମେ ଭକ୍ତର କୌଣସି କରୁଣ ପ୍ରସଙ୍ଗ କହିବ, ତାପରେ ପ୍ରଭୁ ରଘୁନାଥ ଯେତେବେଳେ ପ୍ରେମମଗ୍ନ ହେଇଯିବେ, ତାଙ୍କର ହୃଦୟ ଗଦଗଦ ହେଇଯିବ, ଦ୍ରବିତ ହେଇଯିବ, ତାପରେ ମୋ ନାଁ କହିବ, ନହେଲେ ତାଙ୍କର ଦୃଷ୍ଟି ମୋ ଲକ୍ଷଣ ଆଡ଼କୁ ଚାଲିଯିବ। ମୋ ନାଁ ସିଧାସଳଖ କହିବନି, ପ୍ରଥମେ କହିବ ଯେ ତୁମର ଏମିତି ଜଣେ ଭକ୍ତ ଅଛି ଯିଏକି ତୁମ ନାଁ ଧରିକିରି ପେଟ ପୋଷୁଛି ଆଉ ତୁମ ଦାସୀ ତୁଳସୀର ଦାସ ବୋଲଉଛି। ଗୋସ୍ୱାମୀଜୀ ମାଙ୍କୁ ମଧ୍ୟ ଲୋଭ ଦେଖେଇ କହୁଛନ୍ତି, ମା, ମୋର କାମ ସଫଳ ହେଇଗଲେ ମୁଁ ତୁମ ପତିଙ୍କର ଗୁଣଗାନ କରିବି। ଇଏ ଭକ୍ତମାନଙ୍କର କ'ଣ କହିଲେ ଅମାୟିକ ଭାଷା, ଚାତୁର୍ଯ୍ୟପୂର୍ଣ୍ଣ ଭାଷା ଇଏ ନୁହଁ। ଭକ୍ତମାନଙ୍କ ଉଦ୍ଦେଶ୍ୟରେ କ'ଣ କୁହାଗଲା? ସରଳ ସୁଭାବନ ମନ କୁଟିଲାଇ। ଭକ୍ତଙ୍କ ଭିତରେ ଏସବୁ କପଟ, ଛଳ, ଛିଦ୍ର ଏସବୁ ନଥାଏ। କପଟ ଗାଁଠ ମନ ମେ ନାହିଁ, ସବୁ ସୋ ସରଳ ସ୍ୱଭାବ, ନାରାୟଣ ତା ଭକ୍ତ କି ଲାଗି କିନାରେ ନାମ। ପତିତ ପାବନ ନାରାୟଣଙ୍କର ଅତି ସୁନ୍ଦର ଦର୍ଶନ କରୁଛନ୍ତି ଆପଣ। ଭକ୍ତିର କଥା ଆମେ ଯେଉଁ ଭଗବତ ପ୍ରାପ୍ତିର ଶ୍ରେଷ୍ଠ ମାର୍ଗ ସମ୍ପର୍କରେ ଆମେମାନେ ଚର୍ଚ୍ଚା କରୁଛେ, ଇଏ ଭକ୍ତି ସର୍ବଶ୍ରେଷ୍ଠ ମାର୍ଗ। ଭକ୍ତି ଦ୍ୱାରା ଯେମିତି ଭଗବାନଙ୍କୁ ଅତି ସହଜରେ ଭକ୍ତ ପାଇପାରେ ନା, ଆଉ କୌଣସି ଉପାୟରେ ମିଳନ୍ତି ପ୍ରଭୁ, କେବଳ ଭକ୍ତିରେ। ମାନେ ଦେଖନ୍ତୁ, ଭକ୍ତ କ'ଣ ମାଗେ? ଭକ୍ତ ମୁକ୍ତି ମଧ୍ୟ ଚାହେଁନି, ଭକ୍ତ ମୁକ୍ତିକି ମଧ୍ୟ ପାଦରେ ଆଡ଼େଇ ଦିଏ। ନନାକ ପୃଷ୍ଠಂ ନ ଚ ପାରମେଷ୍ଠ୍ୟଂ ନ ସାର୍ବଭୌମಂ ନ ରସାଧିପତ୍ୟଂ ନ ଯୋଗ ସିଦ୍ଧିର୍ ପୁନର୍ଭବಂ ବା ସମଞ୍ଜସତ୍ୱା ବିରହସ୍ୟ କାଙ୍କ୍ଷେ। ମୁଁ ଆପଣଙ୍କୁ ଛାଡ଼ିକିରି ପ୍ରଭୁ, ଭକ୍ତ କ'ଣ ଭାଗବତରେ ମାନେ ଭକ୍ତ ଯେତେବେଳେ ବୃତ୍ରାସୁରଙ୍କର ପ୍ରସଙ୍ଗ ଆସେ, ବୃତ୍ରାସୁର ବାହ୍ୟ ଆକୃତିର ଅସୁର ଥିଲେ ମଧ୍ୟ କିନ୍ତୁ ସେ ହୃଦୟରେ ତ ଭଗବାନଙ୍କର ପ୍ରେମୀ ଭକ୍ତ ନା ବୃତ୍ରାସୁର। ଭଗବାନଙ୍କୁ କ'ଣ କହିଲେ? ହେ ସର୍ବ ସୌଭାଗ୍ୟ ନିଧି ଠାକୁର, ମୁଁ ଆପଣଙ୍କୁ ଛାଡ଼ିକିରି ନା ସ୍ୱର୍ଗ ଚାହୁଁଛି, ବ୍ରହ୍ମଲୋକ ଚାହୁଁଛି, ଭୂମଣ୍ଡଳରେ ସାମ୍ରାଜ୍ୟ, ରସାତଳରେ ଏକଛତ୍ର ରାଜ୍ୟ, ଯୋଗର ଅନେକ ସିଦ୍ଧି, ଏମିତିକି ମୋକ୍ଷ ମଧ୍ୟ ମୁଁ ଚାହୁଁନି ପ୍ରଭୁ। ପ୍ରେମୀ ଭକ୍ତମାନେ ମୁକ୍ତି ମଧ୍ୟ ଚାହାନ୍ତିନି, କାରଣ ସେମାନଙ୍କ ପାଇଁ ବନ୍ଧନ ବୋଲି କିଛି ନଥାଏ। ବନ୍ଧନ ଯୋଉଠି ଥାଏ ସେଠି ସିନା ମୁକ୍ତିର ଇଚ୍ଛା ଥାଏ। ବନ୍ଧନ କ'ଣ? ସଂସାର ପ୍ରତି ଆସକ୍ତି ହେଇଯିବା ବନ୍ଧନ। ପ୍ରେମୀ ଭକ୍ତର ସାଂସାରିକ ଆସକ୍ତି ରୂପକ ବନ୍ଧନ ରହେ ନାହିଁ। ତାର କେବଳ ଗୋଟିଏ ବନ୍ଧନ। କୋଉ ବନ୍ଧନ? ମୁକ୍ତିର ଇଚ୍ଛା କେବେ ହେନ କରେ ବ୍ୟାକୁଳ, ନିତ୍ୟ ନବୀନ ବନ୍ଧନ ତବ ଶ୍ରୀମୁଖ ଦର୍ଶନ, ମୁକ୍ତି ତ ଲୋଟୁଛି ତୁମ ଚରଣ ତଳ। ମହାପ୍ରଭୁଙ୍କର ମୁଖାରବିନ୍ଦ ହିଁ ଭକ୍ତମାନଙ୍କ ପାଇଁ ଏକମାତ୍ର ବନ୍ଧନ।
ଭକ୍ତ କହନ୍ତି, ପ୍ରଭୁ ଏଇ ମୁଖାରବିନ୍ଦରେ ମୋତେ ବାନ୍ଧିକିରି ରଖ, ମୋ ଆଖି ତୁମ ଚକା ଆଖିରେ ବାନ୍ଧି ହେଇକିରି ଛନ୍ଦି ହେଇକିରି ରହିଯାଉ। ହେ ପ୍ରଭୁ, ଆପଣ ଆପଣଙ୍କର ଭୁଜ ପଞ୍ଜୁରୀରେ ମୋତେ ଶୁଆଟିଏ କରିଦିଅ ପ୍ରଭୁ, ଆପଣଙ୍କର ମୋତେ ଫୁଲଟିଏ କରିଦିଅ, ସେ ଭୁଜରେ ମୁଁ ଲାଗିଯିବି, ଆପଣଙ୍କ ଶ୍ରୀଅଙ୍ଗରେ ଲାଗିଯିବି ପ୍ରଭୁ। ସେ ଫୁଲର ଫୁଲଟିଏ ନ କଲେ ନାହିଁ, ସେ ଫୁଲର ଡେମ୍ଫଟିଏ ମୋତେ କରିଦିଅ ପ୍ରଭୁ, ଆପଣଙ୍କର ସାନ୍ନିଧ୍ୟ ତ ପାଇବି। ଭକ୍ତ କହେ, ମହାପ୍ରଭୁ କେବଳ ଆପଣଙ୍କର ଦର୍ଶନ, ହେ ପରବ୍ରହ୍ମ, ମୁଁ ଆପଣଙ୍କର ପ୍ରଭୁ, ମୁଁ ତୁମର, ତୁମେ ମୋର, ହେ ମୋର ମହାପ୍ରଭୁ, ମୁଁ ଆପଣଙ୍କର। ଦିନେ ଦିନେ ନବମ ନବମ ନମାମି ନନ୍ଦ ସମ୍ଭବଂ। ଭକ୍ତି ସବୁବେଳେ ବଢ଼ୁଥାଏ, କମି ନଥାଏ। ଏ ସଂସାରରେ ଯେତେବେଳେ ଯାହା ପ୍ରତି ଗୋଟେ ସମ୍ପର୍କ ହେବ, ଭଲ ପାଇବା ହେବ, ମାସେ ନୂଆ ଚାଦର ନୂଆ ଥିଲାବେଳେ ଭାରି ଆଦର, ସାଙ୍ଗେ ସାଙ୍ଗେ ବନ୍ଧୁତା ହେଲା, ଭାରି ପ୍ରେମ ଉଛୁଳିବ, ଖାଲି କଥାବାର୍ତ୍ତା, ଦିନେ ନ ଦେଖିଲେ ରହି ହେବନି ନା ନାଇଁ। ଯେମିତି 2-3 ମାସ ହେଇଯିବ, ତାପରେ ଧୀରେ ଧୀରେ କମିବ ଭଲ ପାଇବାଟା, ଦୋଷ ଦେଖାଯିବ ସେଇଠି। କିନ୍ତୁ ଭଗବାନ ଭକ୍ତ, ଭଗବାନଙ୍କର ଏଇ ଯେଉଁ ପ୍ରେମ ଏ ଦିନକୁ ଦିନ ବଢ଼େ, ଇଏ କମେନି। ପ୍ରେମ ସଦା ବଢ଼ିବଉ କରେଉ ଯେଉଁ ଶଶି କଲା ସୁବେଶ, ପୈ ପୁନୋ ୟାମେ ନାହିଁ ତାତେ କବହୁ ନ ଶେଷ। ତେଣୁ ଭଗବତ ପ୍ରାପ୍ତିର ସର୍ବଶ୍ରେଷ୍ଠ ମାର୍ଗ ଭକ୍ତି। ଭକ୍ତି ଠାରୁ ଶ୍ରେଷ୍ଠ ମାର୍ଗ ଆଉ କ'ଣ ଅଛି? ମାନେ ଭକ୍ତି ସର୍ବଶ୍ରେଷ୍ଠ ମାର୍ଗ। ଆମେମାନେ ଶ୍ରବଣ କରୁଥିଲେ ଏ କଥା ପ୍ରସଙ୍ଗକୁ। ଏବେ ସମୟ ଆସି ସଂକେତ ଦେଲାଣି ଆମକୁ ଅଟକି ଯିବା ପାଇଁ। ପ୍ରଭୁଙ୍କୁ ପ୍ରଣାମ କରି, ପ୍ରଭୁଙ୍କର ମଙ୍ଗଳମୟ ନାମକୁ ଉଚ୍ଚାରଣ କରି, ଯେଉଁ ପାଦପଦ୍ମକୁ ବ୍ରହ୍ମାଦି ସକଳ ଦେବତାମାନେ ଚାହିଁକିରି ବସିଛନ୍ତି, ସେ ପାଦପଦ୍ମରେ ପ୍ରଣାମ କରି ଅକିଞ୍ଚନ ବାଣୀକୁ ବିରାମ ଦେଉଛି। ଏବେ ଆସନ୍ତୁ କାର୍ଯ୍ୟସୂଚୀ, ଜୟ ଜଗନ୍ନାଥ ଟିଭିର କାର୍ଯ୍ୟସୂଚୀ ସମ୍ପର୍କରେ ଆମେମାନେ ଅବଗତ ହେଇଯିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଭକ୍ତ ଓ ଭଗବାନଙ୍କ ମଧ୍ୟରେ ସମ୍ପର୍କ ସ୍ୱର୍ଗୀୟ।